ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଓଡ଼ିଶା SSB junior assistant ଏକ୍ଜାମିନେସନ୍ର ରିଜନିଂ ଏବଂ ମ୍ୟାଥ୍ ସେକ୍ସନକୁ ଏ ଭିଡ଼ିଓରେ ଆମେ କଭର କରିବା। ତ ଚାଲନ୍ତୁ ଡେରି ନକରିକି ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 100ରୁ ଷ୍ଟାର୍ଟ କରିବା, ପଛକୁ ପଛକୁ କରିକି ଯିବା। How many words can be formed by rearranging the letters of the word ascent so that A and T occupy the first and the last position respectively? କହିଲା ଏ ଜାଗାରେ ASCENT, ଏ ଯେଉଁ ୱାର୍ଡ ଅଛି ଏଥିରେ ଏ ଲେଟର ଏବଂ ଟି ଲେଟର ନିଜ ପୋଜିସନରେ ରହିବେ, ମଝିରେ ଥିବା ଲେଟର ଯେମିତିକି SCEN ଏମାନେ କେବଳ ଚେଞ୍ଜ ହେବେ। ତାହେଲେ ଏମିତି ଆମେ କେତେଟା ୱାର୍ଡ ଫର୍ମ କରିପାରିବା? ଚାରିଟା ଲେଟର ଚେଞ୍ଜ ହେବେ, 4 ଫ୍ୟାକ୍ଟୋରିଆଲ। 4 ଫ୍ୟାକ୍ଟୋରିଆଲ ଇକ୍ୱାଲ୍ ଟୁ କେତେ ହେବ? 4 into 3 into 2 is equal to 4 3 12 2 24। Correct answer ହେବ option C. Clear? What does brainstorming involve in the context of a problem solving? ଏ ଜାଗାରେ ପଚାରିଛି brainstorming ମାନେ କ'ଣ? Narrowing down ideas, generating a variety of ideas, generating a variety of ideas. ଭିଡ଼ିଓଟି ଲେଟ୍ରେ ଆଣୁଛି because ମୋ ପାଖରେ ୟୁଟ୍ୟୁବରେ ଅପଲୋଡ଼ କରିବା ପାଇଁ ସ୍ଲଟ୍ ନାହିଁ। ମୁଁ ଯଦି ଅପଲୋଡ଼ କରିବି ନୋଟିଫିକେସନ୍ କାହା ପାଖକୁ ବି ଯିବନି। ଏହାର କରେକ୍ଟ ଆନ୍ସର କ'ଣ ହେବ? Generating a variety of ideas, that is called brainstorming. Now next, there are 7 friends F1, F2, F3, F4, F5, F6, F7. 7 ଜଣ ସାଙ୍ଗ ଅଛନ୍ତି with 2 digit consecutive roll numbers. ସମସ୍ତଙ୍କର ଯେଉଁ ରୋଲ୍ ନମ୍ବର ଅଛି ସେଟା 2 digit ର, such that all of them are composite. ସମସ୍ତଙ୍କର ଯେଉଁ ରୋଲ୍ ନମ୍ବର ଅଛି ସେଟା composite ବି ଅଛି। There is no prime number in between them. ତାଙ୍କ ମଧ୍ୟରେ କୋଉଠି ବି prime number ନାହିଁ। What is F2 roll number if none of the numbers exceeds 100 and the friends are sitting in ascending order? ଏ ଜାଗାରେ ଅପସନ୍ ଦେଖିବା। ଦେଖନ୍ତୁ ଏଠି ଭାଇ ଜଣେ ଲେଖିଛନ୍ତି 92, 93, 94, 95, 96, 98, 99। ଏ ଜାଗାରେ ସେ କହିଛି କ'ଣ? There are 7 friends, 7 ଜଣ ଅଛନ୍ତି ଯେଉଁମାନଙ୍କର କଞ୍ଜୁକେଟିଭ୍ ରୋଲ୍ ନମ୍ବର ଅଛି। ଏ ଜାଗାରେ ଯେଉଁ କଞ୍ଜୁକେଟିଭ୍ ୱାର୍ଡ଼ଟା ୟୁଜ୍ କରାଯାଇଛି ତାକୁ ଲକ୍ଷ୍ୟ କରିବାର ଅଛି, ବୁଝି ହେଉଛି? ତାକୁ ଲକ୍ଷ୍ୟ କରିବାର ଅଛି। ଏ ଜାଗାରେ ଭାଇ 97କୁ ମିସ୍ କରିଦେଇଛନ୍ତି, 97କୁ ମିସ୍ କରିଦେଇଛନ୍ତି। ସେ କହିଛି ଯେ ଜାଗାରେ ଗୋଟେ ବି ପ୍ରାଇମ୍ ରୋଲ୍ ନମ୍ବର ରହିବ ନାହିଁ, ପ୍ରାଇମ୍ ରୋଲ୍ ନମ୍ବର ରହିବ ନାହିଁ। That does not mean କି ଆପଣ ତାକୁ ସ୍କିପ୍ କରିକି ଆଗକୁ ପଳେଇବେ। ମୁଁ ଏବେ ଯଦି ନମ୍ବର୍ସ ଲେଖିବି କେତେରୁ ଷ୍ଟାର୍ଟ କରିବି? ଧରିନିଅ 90, 91, 92, 93, 94, 95, 96, 1 2 3 4 5 6 7, 7ଟା ନମ୍ବର ହେଲା, 7ଟା ନମ୍ବର ହେଲା ନାହିଁ। ୟା ଭିତରୁ ଆପଣ ନିଜେ କୁହନ୍ତୁ କେଉଁଟା ବି ପ୍ରାଇମ୍ ନମ୍ବର ଅଛି କି? 91ଟା ପ୍ରାଇମ୍ ନମ୍ବର ନୁହଁ, 92 ବି ନୁହଁ, 93 ବି ନୁହଁ, 94, 95, 96 କିଛି ବି ନୁହଁ। ମୁଁ ଯଦି ଆକୁ ଫ୍ରେମ୍ କରିବି ତାହେଲେ F1 ଆସିଗଲା ଏଠି, F2 ଆସିଗଲା ଏଠି। ତ ମୋ ହିସାବରେ ଏହାର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ଡି ହେଇଯିବ ଏହାର କରେକ୍ଟ ଆନ୍ସର। ବୁଝିହେଲା? କଞ୍ଜୁକେଟିଭ୍ ୱାର୍ଡ଼ ୟୁଜ୍ କରିଛି, that's Y ଆମକୁ କଞ୍ଜୁକେଟିଭ୍ ନମ୍ବର୍ସକୁ ଲେଖିବାକୁ ପଡ଼ିବ, ହଁ ନା ନାହିଁ? ଏହାର correct answer option D. Next, ଯେଉଁ ଜାଗାରେ କିଛି ଡାଉଟ୍ ଲାଗିବ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରିବେ, କିମ୍ବା ମୋର ଯଦି କେଉଁଠି କିଛି ଭୁଲ ଥିବ ତାହା ମଧ୍ୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ। While addressing people in an open ground, it begins to rain. Your address is important and you cannot afford to postpone it. What will you do? Decision making ଉପରେ କ୍ୱେଶ୍ଚିନ୍ ଅଛି। ଫିଲ୍ଡରେ ଆପଣ ଗୋଟେ ପ୍ରୋଗ୍ରାମ ଚଲେଇଛନ୍ତି, ସେ ଜାଗାରେ ଭାଷଣ ଦେଉଛନ୍ତି, ହଠାତ୍ ବର୍ଷା ଷ୍ଟାର୍ଟ ହେଲା, ତାହେଲେ ଆପଣ କ'ଣ କରିବେ? Ask someone to arrange an umbrella, disrespectful. Stop your address for while. କିଛି ସମୟ ପାଇଁ ଯଦି ଆପଣ ବନ୍ଦ କରିବେ ତାହେଲେ ଯେଉଁ ଲୟରେ ଆପଣ ଥିବେ, ଲୋକମାନେ ଯେଉଁ ଲୟରେ ଆପଣଙ୍କୁ ଶୁଣୁଥିବେ ସେଇଟା ବନ୍ଦ ହେଇଯିବ। Continue the address without bothering the rain, postpone it for later. ଦେଖନ୍ତୁ ପୋଷ୍ଟପୋନ୍ ତ ଚାନ୍ସ ନାହିଁ। କରେକ୍ଟ ଆନ୍ସର ହେବ continue the address without bothering the rain. ୟାର କରେକ୍ଟ ଆନ୍ସର ହେବ option C. Clear? Now next, for analyzing problem decision maker should generally study which of the following aspect. ଆପଣଙ୍କୁ ଏଇଟା ଯଦି ଠିକ୍ରେ ଦେଖାଯାଉନି ତାହେଲେ ଏଇଟା କାଳେ ଦେଖାଯିବ ଠିକ୍ରେ, ଏଇଟା ଟିକେ ଲାଇଟନିଂ ଅଛି। For analyzing a problem, decision maker should generally study which of the following aspect. ୟାର କରେକ୍ଟ ଆନ୍ସର କ'ଣ ହେବ? Quantitative approach B, qualitative approach ବି। ତ କରେକ୍ଟ ଆନ୍ସର ହେବ both A and B.
Both A and B. Actually ଏଇ ଯେଉଁ PDFଟା ଟିକେ କ୍ଲାରିଟି ଅଛି, ମାନେ ଟିକେ କ୍ଲିଅର ଅଛି, ସେଇଥିପାଇଁ ଆକୁ ନେଇକି ଆସିଛି, ତାକୁ ବି ନେଇକି ଆସିଛି। ଓକେ, ଫାଇନ୍, ନେକ୍ସଟ ଦେଖିବା। Question number 95. A visitor to the town reaches a crossroad. Upon asking resident XYZ for direction to a certain destination, he gets the following response. XYZ କୁ ପଚାରିଲା ଗୋଟେ ଭିଜିଟର ଯେ ଗୋଟେ ଜାଗାକୁ ଯିବାର ଅଛି ତାକୁ, ତାର ଡାଇରେକ୍ସନ କ'ଣ ହବ? ତ X କ'ଣ କହିଲା? Turn left, turn left. Y କହିଲା do not turn left. ତାପରେ Z କ'ଣ କହିଲା? Go straight. ତାପରେ ଏଇ ଜାଗାରେ ଗୋଟେ କଣ୍ଡିସନ ଦେଇଛି। ଏ କଣ୍ଡିସନରେ କ'ଣ ଦେଇଛି? If only one among X, Y, Z is truthful, the visitor. ଦେଖନ୍ତୁ, ୟାର କରେକ୍ଟ ଆନ୍ସର କ'ଣ ହେବ? Should go straight. Should go straight ହେବ ୟାର କରେକ୍ଟ ଆନ୍ସର। କେମିତି correct answer should go straight ହେବ? ଜଣେ ଯଦି ଟ୍ରୁଥ୍ ହେଉଛି, ମାନେ ଏକ୍ସ ଯଦି ଆମେ ମାନିଯିବା ଯେ ଟର୍ନ ଲେଫ୍ଟ ଯଦି ଟ୍ରୁଥ୍ କହୁଛି, ତାହେଲେ ତାକୁ କଣ୍ଟ୍ରାଡିକ୍ଟ କିଏ କରୁଛି? ୱାଇର ଷ୍ଟେଟମେଣ୍ଟ ତାକୁ କଣ୍ଟ୍ରାଡିକ୍ଟ କରୁଛି। ଠିକ୍ ଅଛି। ଯଦି ୱାଇକୁ ଆମେ ଟ୍ରୁଥ୍ ବୋଲି ଅବଜର୍ଭ କରିବା, ଶୁଣିବା ତା କଥା, ସେ କହୁଛି ଯେ ତମେ ଲେଫ୍ଟକୁ ଯାଅ ନାହିଁ, ତମେ ଲେଫ୍ଟକୁ ଯାଅ ନାହିଁ, ତାହେଲେ ଏକ୍ସ କ'ଣ କରୁଛି? କଣ୍ଟ୍ରାଡିକ୍ଟ କରୁଛି। ଠିକ୍ ଅଛି। ତାପରେ କହିଛି ଯଦି ଜେଡ୍କୁ ଆମେ ମାନି ନେବା ତା କଥା, ସେ କହିଛି କ'ଣ ନା ଗୋ ଷ୍ଟ୍ରେଟ୍। ସେ କ'ଣ କହିଛି? ଗୋ ଷ୍ଟ୍ରେଟ୍। ତାହେଲେ ତା କଥାକୁ କଣ୍ଟ୍ରାଡିକ୍ଟ କିଏ କରୁଛି ନା ଏକ୍ସ କରୁଛି, ଟର୍ନ ଲେଫ୍ଟ ବୋଲି କହୁଛି। ତ ଏଥିରୁ ଆମେ ଡିସାଇଡ୍ କରିପାରିବାନି। That's why will not be able to decide between going left or right. ଲେଫ୍ଟକୁ ଯିବା କି ରାଇଟ୍କୁ ଯିବା, କୁଆଡ଼େ କ'ଣ ଡିସାଇଡ୍ କରିପାରିବା ନାହିଁ। ତ ଅପସନ୍ ଡି ହେଇଯିବ ୟା ପାଇଁ କରେକ୍ଟ ଆନ୍ସର। ବଟ୍ ଏଇ ଜାଗାରେ ଯଦି ଆମେ ଦେଖିବା ଆଉ ଗୋଟେ ପ୍ରୋସ୍ପେକ୍ଟିଭରୁ, ମାନେ ଦେଖନ୍ତୁ, ଜଣେ ଯଦି ଲେଫ୍ଟ କହୁଛି, ତାକୁ ବ୍ରେକ୍ କରିଦେଉଛି do not turn left ବୋଲି ଜଣେ କହିକି, ମାନେ ଏଇ ଦୁଇ ଜଣ ଲେଫ୍ଟକୁ ମାନେ ଜଣେ କହିଲେ ଆଉ ଜଣେ ମନା କରୁଛି। ତ ଏଇ ଦୁଇ ଜଣଙ୍କୁ ଯଦି ଆମେ ହଟେଇଦେବା, କେବଳ ଜଣଙ୍କୁ କନସିଡର କରିବା ଗୋ ଷ୍ଟ୍ରେଟ୍, ତାକୁ କିଏ କଣ୍ଟ୍ରାଡିକ୍ଟ କରୁନାହାନ୍ତି ଯଦି ତାକୁ ଆମେ ସୋଲୋ ଧରିବା, ତ ସେଇ ହିସାବରେ ଯଦି ଦେଖିବା should go straight ବି ହେଇପାରିବ। ଠିକ୍ ଅଛି। ତ ଏ କ୍ୱେଶ୍ଚିନ୍ଟା ଟିକେ ଡାଉଟଫୁଲ୍ ରହୁଛି, ଦେଖାଯିବ ଯେତେବେଳେ ଫାଇନାଲ୍ ଆନ୍ସର୍ କି ଆସିବ କ'ଣ କହୁଛି ସେ ସେଥିରେ। କ୍ଲିୟର? ଆପଣ ନିଜର ମତ ମଧ୍ୟ ଏ ଜାଗାରେ ଦେଇପାରିବେ କ'ଣ ଆପଣଙ୍କୁ ଠିକ୍ ଲାଗୁଛି। ନାଉ ନେକ୍ସଟ 95 କ୍ୱେଶ୍ଚିନ୍ଟା ସ୍କିପ୍ କରାଯାଉଛି, ଦୁଇଟା ପ୍ରୋସ୍ପେକ୍ଟିଭ ଆସୁଛି। The average weight of a class of 24 students is 35 kg. If the weight of the teacher is included, the average rises by 400 grams. The weight of the teacher is. ଦେଖନ୍ତୁ, 24 ଜଣ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କର ଆଭରେଜ ୱେଟ୍ ହେଉଛି 35 kg। Okay, fine. ଗୋଟେ ନୂଆ ପର୍ସନ୍ ଆଡ଼୍ ହେଲା, ତାହେଲେ କ'ଣ ହେଲା ନା ଯେଉଁ ଆଭରେଜଟା ଅଛି ସେଟା ବଢ଼ିଗଲା କେତେ ନା 400 ଗ୍ରାମ ଅଧିକ ବଢ଼ିଗଲା। କେତେ ବଢ଼ିଗଲା? 400 ଗ୍ରାମ। ମୋତେ କୁହନ୍ତୁ, ଯେତେବେଳେ ଜଣେ ନୂଆ ଆସିଲା, ସମୁଦାୟ କେତେ ଜଣ ହେଲେ? 25 ଜଣ ହେଲେ। 25 ଜଣଙ୍କର ହିଁ 400 400 ଗ୍ରାମ ଲେଖାଏଁ ବଢ଼ିଛି ଆଭରେଜରେ, ହଁ ନା ନାହିଁ? ତ ମୁଁ ଯଦି 25 ଗୁଣନ 400 କରିବି, ତାହେଲେ ଏ ଜାଗାରେ ମୋତେ କେତେ ମିଳିବ? 25 ଗୁଣନ 400 ନା 1000, ସରି, 1000 କହୁଛି, 25 ଗୁଣନ 400 10,000 ମୋତେ ମିଳିବ, ହଁ ନା ନାହିଁ? 25 ଗୁଣନ 400 ମୋତେ 10,000 ମିଳିବ, ହଁ ନା ନାହିଁ? ଏ 10,000 ଗ୍ରାମଟା କ'ଣ ହେଲା ନା ସମସ୍ତଙ୍କର ବଢ଼ିଛି। ଏ 10,000 ଗ୍ରାମକୁ ଯଦି ମୁଁ କେଜିରେ କନଭର୍ଟ କରିବି, that is 10 kg, that is 10 kg। ୟା ଅର୍ଥ ହେଉଛି 24 ଜଣ ତାଙ୍କର ଆଭରେଜ ଥିଲା 35, ଜଣେ ଯେହେତୁ ଆଡ଼୍ ହେଲା, ସମସ୍ତଙ୍କର ମାନେ 24 ପ୍ଲସ୍ 1 25 ଜଣଙ୍କର 400 ଗ୍ରାମ ଲେଖାଏଁ ବଢ଼ିଲା। ତ ସମୁଦାୟ କେତେ ବଢ଼ିଲା ନା 25 ଗୁଣନ 400, ଯେଉଁଟାକି ହେଉଛି 10,000 ଗ୍ରାମ, ଯେଉଁଟାକି ମୁଁ କହିବି 10 କେଜି, 10 କେଜି। ଯଦି ଏଇ ଟିଚରର ୱେଟ୍ 35 ଥାନ୍ତା, ତାହେଲେ ଏମାନଙ୍କ ଆଭରେଜ ଆଜ୍ ୟୁଜୁଆଲ୍ ହିଁ ଥାନ୍ତା। ଏମାନଙ୍କ ଆଭରେଜ ଯେଉଁ 35 ଅଛି 24 ଜଣଙ୍କର, 15 ଜଣ ହେଲା ପରେ ବି ସେ 35 ଥାନ୍ତା, କିନ୍ତୁ ବଢ଼ିଛି 400 ଗ୍ରାମ। ତ ୟା ଅର୍ଥ ହେଉଛି 10 କେଜି ଏକ୍ସଟ୍ରା ଅଛି। 35 ଥିଲେ କ'ଣ ହେଇଥାନ୍ତା? ସେମ୍ ରହିଥାନ୍ତା, କିନ୍ତୁ 45 ଅଛି, 10 ଅଧିକା ଅଛି, ସେଥିପାଇଁ ସମସ୍ତଙ୍କର 400 ଗ୍ରାମ ଲେଖାଏଁ ଭାଗ ପଡ଼ିଲା। ବୁଝିହେଲା? ୟାର କରେକ୍ଟ ଆନ୍ସର ହେବ option B. Now next, what is 20% of 25% of 300? ଏଇଟା ତ ସିମ୍ପ୍ଲିଫିକେସନ୍। 20%କୁ ମୁଁ 1/5 କହିପାରିବି, 25%କୁ 1/4 କହିପାରିବି। 300, 5 20, 20ରେ ଯଦି ଆକୁ ମୁଁ କାଟିବି 1, 100 ହେଲେ 15, ଅପସନ୍ ଏ ହେଇଯିବ ଏହାର correct answer. Now next, Three pumps working 8 hours a day can empty a tank in 2 days. How many hours a day must four pumps work to empty the tank in one day? MDH, ହଁ ନା ନାଇଁ? ତିନିଟା ପମ୍ପ 8 ଘଣ୍ଟା କାମ କରିକି 2 ଦିନରେ କାମଟିକୁ କମ୍ପ୍ଲିଟ୍ କରୁଛନ୍ତି। ସିମିଲାରଲି ଚାରିଟା ପମ୍ପ ଗୋଟେ ଦିନ କାମ କରିକି ଦିନକୁ କେତେ ଘଣ୍ଟାରେ ସେମାନେ କାମ କଲେ କାମଟି କମ୍ପ୍ଲିଟ୍ ହେବ? ଠିକ୍ ଅଛି। ତ ଏ ଜାଗାରେ 4 ଅଛି, ତ 2 ଇଏ 2 ପଳେଇଲା, ଇଏ 2 ୟା ସହିତ ପଳେଇଲା, 4 4 3 12। ତ ୟାର ଭ୍ୟାଲ୍ୟୁ ଆସିଯାଉଛି 12। ଆପଣଙ୍କ ଆନ୍ସର ହେବ option D. Now next, A and B are two typists. One day, each of them was given 80 pages for typing. B finished 40 minutes before A, who took 4 hours for the same. The next day, they were again given 121 pages. However, they decided to divide the work in such a way that they finished the typing simultaneously. How many pages did A have to type? ଏ ପ୍ରଥମ ସେଣ୍ଟେନ୍ସ ଯଦି ଦେଖିବା, A and B are two typist, ଠିକ୍ ଅଛି। One day each of them was given 80 pages for typing. One ମାନେ ଦି ଜଣ ଯାକୁ, one day each of them ମାନେ ଏଠି ଏ କଥା ପଡ଼ିଛି, ବି କଥା ପଡ଼ିଛି। ଏ କୁ ମିଳିଲା 80 ପେଜ୍ ଟାଇପ୍ କରିବା ଲାଗି, ବି କୁ ମିଳିଲା 80 ପେଜ୍ ଟାଇପ୍ କରିବା ପାଇଁ। ଏଇ ୟା କାମ ବି ଶେଷ। ତାପରେ କୁହାଯାଇଛି B finished 40 minutes before A. ଏ ଜାଗାରେ ଜଣାପଡ଼ିଲା ବି ଟିକେ ଫାଷ୍ଟର ଅଛି। ତାପରେ ଏ କଥା କୁହାଯାଇଛି ଯେ ଏ 4 ଘଣ୍ଟା ସମୟ ନେଉଛି। ଏ ଯଦି 4 ଘଣ୍ଟା ସମୟ ନେଉଛି, ତାହେଲେ ବି କେତେ ସମୟ ନେଉଛି ନା 3 ଘଣ୍ଟା 20 ମିନିଟ୍ ସମୟ ନେଉଛି, ହଁ ନା ନାହିଁ? ଏଥିରୁ ଆମେ ଜାଣିଲେ ବିର ଟିକେ ହାତ ଫାଷ୍ଟ ଅଛି। ତ ଏଇ ଯେଉଁ 3 ଘଣ୍ଟା 20 ମିନିଟ୍ ମୁଁ ଲେଖିଛି, ଆକୁ ଯଦି ମୁଁ ଲେଖିଦେବି ମିନିଟ୍ରେ, ତାହେଲେ କେତେ ଲେଖିବି? 200 ମିନିଟ୍ ମୁଁ ଲେଖିବି, ହଁ ନା ନାହିଁ? 200 ମିନିଟ୍ ମୁଁ ଲେଖିବି। ବି 200 ମିନିଟ୍ରେ 80ଟା ପେଜ୍ ଟାଇପ୍ କରୁଛି। ସିମିଲାରଲି ଏ କେତେ ମିନିଟ୍ରେ ନା 240 ମିନିଟ୍ରେ 80ଟା ପେଜ୍ ଟାଇପ୍ କରୁଛି। ଏପର୍ଯ୍ୟନ୍ତ କ୍ଲିଅର ହେଲା? ତାପରେ ମୋତେ କୁହନ୍ତୁ, ଏ ଜାଗାରେ ଏ ଯଦି 80ଟା ପେଜ୍କୁ ଟାଇପ୍ କରିବା ଲାଗି 240 ମିନିଟ୍ ନେଉଛି, ତାହେଲେ ଗୋଟେ ପେଜ୍କୁ ତାକୁ କେତେ ସମୟ ଲାଗୁଥିବ? ମାନେ ତାର ଏ ଜାଗାରେ ଏଫିସିଏନ୍ସି ମୋତେ ବାହାର କରିବାର ଅଛି। ତ ମୁଁ କହିପାରିବି କି ଏର ଏଫିସିଏନ୍ସି ହେଉଛି 1/3, ବିର ଏଫିସିଏନ୍ସି ହେଉଛି ଏ ଜାଗାରେ 2/5। 80/200, 80/240 କରିଦେଲି। କ୍ଲିୟର? ଏ ଜାଗାରେ ମୋତେ ଏଫିସିଏନ୍ସିଟା ଜଣାପଡ଼ିଗଲା। ଏ ଯେଉଁ ଫ୍ରାକ୍ସନରେ ରଖାଯାଇଛି, ମୁଁ କ'ଣ କରିବି, ଆକୁ ଗୋଟେ ନମ୍ବରରେ ନେଇକି ଆସିବା ପାଇଁ କ'ଣ କରିବି ଏ ଜାଗାରେ ନା ମଲ୍ଟିପ୍ଲାଏ କରିଦେବି ବୋଥ୍ କେସେସ୍ରେ, କିମ୍ବା ଏମିତି ବି ମୁଁ ଲେଖିପାରିବି A by B is equal to କେତେ ଲେଖିବି? 1/3 into 5/2, ଯେଉଁଟାକି ହେଉଛି 5/6। ଏର ଏଫିସିଏନ୍ସି ହେଲା 5, ବିର ଏଫିସିଏନ୍ସି ହେଲା 6। ଏ ଜାଗାରେ ମୋତେ ଏଫିସିଏନ୍ସି ଜଣାପଡ଼ିଗଲା। ଏ ଜାଗାରେ ମୋତେ ଏଫିସିଏନ୍ସି ଜଣାପଡ଼ିଗଲା, କାମ ସରିଲା। ତାପରେ କୁହାଯାଇଛି ନେକ୍ସଟ ଦିନ 121ଟା ପେଜ୍ 2 ଜଣଙ୍କୁ ଦିଆଗଲା, ସମୁଦାୟ 121ଟା ପେଜ୍ 2 ଜଣଙ୍କୁ ଦିଆଗଲା। ତାପରେ କୁହାଗଲା, ମାନେ ସେମାନେ କ'ଣ କଲେ, ତାଙ୍କ ତାଙ୍କ ଭିତରେ ଏମିତି ଭାବରେ ବାଣ୍ଟିଲେ ସେ ପେଜ୍ ଗୁଡ଼ିକୁ ଯେ ଏ ଯେତିକି ସମୟରେ କାମଟା ସାରୁଛି, ବି ମଧ୍ୟ ସେତିକି ସମୟରେ କାମଟିକୁ ସାରୁଛି। ବୁଝିହେଲା? ତ ଏ ଜାଗାରେ ଏଫିସିଏନ୍ସି ଅଛି 5, ଏ ଜାଗାରେ ଏଫିସିଏନ୍ସି ଅଛି 6। ମୁଁ ଏ ଦୁଇଟା ଯାକୁ ନେବି କ'ଣ 11 ଭାଗ। ଏଇ 11 ଭାଗଟାକୁ ମୁଁ ଯଦି 121 ସହିତ ତୁଳନା କରିବି, ତାହେଲେ ଏକ ଭାଗଟା କେତେ ହେବ? 11 ହେବ। ତାହେଲେ ଏ କୁ କେତେ ଭାଗ ମିଳିବ? 55 ଭାଗ ମିଳିବ। ବି କୁ କେତେ ଭାଗ ମିଳିବ? ଏକଟା ଯଦି 11 ହେଲା, ବିଟା ହେଉଛି 6, ମାନେ 66। ୟା ଅର୍ଥ ହେଉଛି ବି କୁ ମିଳିଲା 66ଟା ପେଜ୍, ଏ କୁ ମିଳିଲା 55 page. Your answer is option D. Clear ହେଇଗଲା ଏଇଟା? ଏ କୁ ମିଳିଲା 55ଟା ପେଜ୍, ବି କୁ ମିଳିଲା 66ଟା ପେଜ୍। ତାପରେ ଯାଇକି ସେମାନେ ଯେତେବେଳେ କାମ ଷ୍ଟାର୍ଟ କରିବେ, ଦୁଇ ଜଣ ଗୋଟେ ସମୟରେ ଦୁଇ ଜଣଙ୍କର କାମ ସାରିପାରିବେ simultaneously. Clear? Now next, which of the following is a conjunction? English question ବୋଧେ ପୁରେଇ ଦେଇଛି କି ଏଇଟା ରିଜନିଂ କ୍ୱେଶ୍ଚିନ୍ ଜଣା ନାହିଁ, ବଟ୍ ୟାର କରେକ୍ଟ ଆନ୍ସର କ'ଣ ହେବ? Because. Correct answer ହେବ because. କଞ୍ଜକ୍ସନ୍ର କରେକ୍ଟ ଆନ୍ସର because ନା? ଗୋଟେ ସେକେଣ୍ଡ ଦେବେ, ଏଇଟା ଟିକେ କ୍ଲିନ୍ ଅଛି କି କ'ଣ ଦେଖୁଛି। 90 ନମ୍ବର ଆସିଲା, ଠିକ୍ ଅଛି, ଏଇଟା ବେଟର ଅଛି ଟିକେ। A batsman makes a score of 97 runs in the 15th innings and thus increases his average by 5 runs. Find his average after the 15th innings. ଏଇ ଟାଇପ୍ର କ୍ୱେଶ୍ଚିନ୍ ବାର ବାର ଏକ୍ଜାମ୍ରେ ଦେଖିବାକୁ ମିଳେ। ତ ମୁଁ କ'ଣ କରିବି ଏ ଜାଗାରେ? 97 ମାଇନସ୍ 75, ଗୋଟେ ସେକେଣ୍ଡ ଦେବେ। 97 ମାଇନସ୍ 75 କେତେ ହେଲା? 22।
ପ୍ଲସ୍ 5 କରିଦେବି, ଆନ୍ସର୍ ଆସିଯିବ 27। ଆନ୍ସର୍ ଆସିଯିବ 27। ଏଇ ଜିନିଷଟା କେମିତି ଆସିଲା? 97 ମାଇନସ୍ 75 ହେଲା 22, ସେଥିରେ ମୁଁ 5 ଆଡ଼୍ କରିଦେଲି ଯେ 27। ଦେଖନ୍ତୁ, ଆଗକୁ ଯଦି ଆମେ ଦେଖିବା, କାଲକୁଲେସନ୍ କରିକି ଦେଖିବା, ତାହେଲେ ବୁଝନ୍ତୁ କହିଛି କ'ଣ। A batsman makes a score of 97 runs in 15th ଇନିଂସରେ। ତାପରେ କ'ଣ ହେଉଛି? 15th ଇନିଂସରେ 97 କଲା ପରେ ନା ଯେଉଁ ଆଭରେଜ୍ ଅଛି, ସେ ଆଭରେଜରେ 5 ରନ୍ ଲେଖାଏ ବଢ଼ୁଛି। ତାହେଲେ ପଚାରିଛି ଯେ 15ଟା ଯାକ ଇନିଂସରେ ତାହେଲେ ଆଭରେଜ୍ କେତେ? ବୁଝିହେଲା? ମୋତେ ପ୍ରଥମ କଥା କୁହନ୍ତୁ, ଆଭରେଜଟାକୁ ନେଇଗଲି ଧରିନିଅ ଏକ୍ସ। ପ୍ରଥମେ 14 ଯେଉଁ ଥିଲା, 14ଟା ଇନିଂସର ଆଭରେଜକୁ ମୁଁ ନେଇଗଲି ଏକ୍ସ। ତ 14 ଗୁଣନ ଏକ୍ସ ଯଦି କରିଦେବି, ମୁଁ ସମୁଦାୟ ରନ୍ ପାଇଯିବି। ବାଇ ଦ we, average କେତେବେଳେ ବାହାରେ ନା total runs divided by number of innings, total run divided by number of innings। ତ ଏଇ ଜାଗାରେ ଯେତେବେଳେ ମୁଁ 14ଟା ଇନିଂସ ସହିତ ମଲ୍ଟିପ୍ଲାଏ କରିଦେଲି, ଏଇ ଯେଉଁ 14ଟା ଇନିଂସ ସହିତ ମଲ୍ଟିପ୍ଲାଏ କରିଦେଲି ଆଭରେଜ ଏକ୍ସକୁ ଯେତେ ହେବ, ସେଥିରେ ଯଦି ମୁଁ 97 ଆଡ଼୍ କରିବି, ଯେତିକି ହେବ ସମୁଦାୟ ରନ୍ଟା ଯେତିକି ହେବ, ସେଇଟା 15ଟା ଇନିଂସରେ ଆଭରେଜରେ 5 ମିଶେଇକି ଯଦି ମଲ୍ଟିପ୍ଲାଏ କରିବି, ସେତିକି ରନ୍ ହେବ। ଏଇ ଜିନିଷଟା ବୁଝି ହେଉଛି ନା ନାହିଁ? 14ଟା ଇନିଂସରେ ଆଭରେଜ ଯଦି ଏକ୍ସ ଆଉ ସେତିକିରେ ଯେତିକି ରନ୍ ହେଉଛି, ସେଥିରେ ଯଦି ମୁଁ 97 ଆଡ଼୍ କରିଦେଉଛି, ତାହେଲେ 15ଟା ଇନିଂସରେ ଆଭରେଜ ଯେଉଁଟାକି ବଢ଼ିଯାଉଛି, ଏକ୍ସ ପ୍ଲସ୍ 5 ହେଇଯାଉଛି, ସେଥିରେ ମଲ୍ଟିପ୍ଲାଏ କରିଦେଲେ ମୋତେ ସମାନ ହିଁ ରନ୍ସ ମିଳିବ। ଆକୁ ଯଦି ମୁଁ ସଲ୍ଭ କରିବି, ଏଇଟା ହିଁ ଆସିବ। ଦେଖନ୍ତୁ, ମାନେ 22 ହିଁ ଆସିବ ଏକ୍ସର ଭ୍ୟାଲ୍ୟୁ। ତ ଏଇଠି କେତେ ହେଲା? 14 ଏକ୍ସ ପ୍ଲସ୍ 97, ଏଇଠି 15 ଏକ୍ସ। ତ 15 ଏକ୍ସ ଆଉ ଇଏ 15 ପଞ୍ଚା 75। ତ ଇଏ ଆସିଗଲା ଏକ୍ସ is equal to 97ରୁ 75 ପଳେଇଲେ କେତେ ଆସିଯିବ? 22। ପାଇଗଲି ଏଇଟା। ଏକ୍ସର ଭ୍ୟାଲ୍ୟୁ ଯଦି 22, ତାହେଲେ ପରେ ଆମର ଆଭରେଜଟା କେତେ ହେଉଛି? ଏକ୍ସ ପ୍ଲସ୍ 5 ହେଉଛି, ଯେଉଁଟାକି ହେଉଛି 27। ନାଉ କ୍ଲିୟର? ଆପଣ ଡାଇରେକ୍ଟ ବି ଏମିତି କରିପାରିବେ। ଯେଉଁମାନେ ଏଇ ଜିନିଷଟାକୁ ପ୍ରାକ୍ଟିସ୍ କରିଦେଇଛନ୍ତି, ସେମାନେ ଡାଇରେକ୍ଟ ଏଇଟାକୁ ସଲ୍ଭ କରିବେ, ହଁ ନା ନାଇଁ? ନା next. A test consists of 20 questions and the students are awarded 4 marks for a correct answer, minus 1 marks for wrong answer and 0 marks for an unattempted question. Which of the following is a possible number of question attempted by a student who secured 27 marks? Try କରନ୍ତୁ ନିଜେ, ପେପର ପେନ୍ ୟୁଜ୍ କରନ୍ତୁ। ଦେଖନ୍ତୁ, ଏଇଟା ହେଲା କ୍ୱେଶ୍ଚିନ୍ ନମ୍ବର 88, ଲିଭି ଯାଇଛି। କହିଲା କ'ଣ? 20ଟା କ୍ୱେଶ୍ଚିନ୍ ଗୋଟେ ଟେଷ୍ଟ ପେପରରେ ଦିଆହେଲା। ଗୋଟେ ଷ୍ଟୁଡେଣ୍ଟ ଏଠୁ ଏକ୍ଜାମ୍ ଦେବାକୁ ଗଲା। ତାକୁ କୁହାଯାଇଛି ଯେତେଟା କ୍ୱେଶ୍ଚିନ୍ ତୁ ଠିକ୍ କରିବୁ, ସେତିକିଟା 4 4 ମାର୍କ ଲେଖାଏ ପର୍ କ୍ୱେଶ୍ଚିନ୍ ତୁ ପାଇବୁ। ଯେତିକିଟା ଭୁଲ କରିବୁ, ନେଗେଟିଭ୍ ମାର୍କ ଗୋଟେ ଗୋଟେ ଲେଖାଏ ପାଇବୁ। ଯଦି କିଛି କରିବୁନି, 0 ମାର୍କ ପାଇବୁ। କିନ୍ତୁ ଏକ୍ଜାମ୍ର ରେଜଲ୍ଟ ଯେତେବେଳେ ଆସିଲା, ତାର ଟୋଟାଲ ମାର୍କ ହେଉଛି 27। କେତେ ନା 27 ମାର୍କ ସେ ରଖିଛି। କେମିତି ଏଇ ଟାଇପ୍ର କ୍ୱେଶ୍ଚିନ୍ ସଲ୍ଭ କରିବା? ଦେଖନ୍ତୁ, ଭଲସେ ଶୁଣିବେ। ଏ ଜାଗାରେ ଅପସନ୍ ତ 15 ଗୋଟେ ଅଛି, 17 ଗୋଟେ ଅଛି, 16 ଗୋଟେ ଅଛି, 18 ଗୋଟେ ଅଛି। ଏ ଅପସନ୍ ଗୁଡ଼ା ହିଁ କାମରେ ଆସିବେ। କେମିତି ଦେଖନ୍ତୁ। ଫାର୍ଷ୍ଟ କଥା ମୋତେ କୁହନ୍ତୁ, 20ଟା କ୍ୱେଶ୍ଚିନ୍ ଅଛି, ଠିକ୍ ଅଛି, 4 ମାର୍କ ଲେଖାଏଁ ମିଳିବ, ଓକେ ଫାଇନ୍। -1 ମିଳିବ କେତେବେଳେ? ଯେତେବେଳେ ଆପଣ ନେଗେଟିଭ୍ ମାର୍କ କରିବେ। ତ ମୋତେ କୁହନ୍ତୁ, ଯଦି ଜଣେ 20ଟାରୁ 20ଟା ଯାକ କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିକି ଆସିଲା, ସବୁ ଠିକ୍ କରିଛି, ତାହେଲେ ତାକୁ କେତେ ମାର୍କ ମିଳିବ? 80 ମାର୍କ ମିଳିବ ଟି? ଯେତେବେଳେ ସେ ସବୁ ଯାକ କ୍ୱେଶ୍ଚିନ୍ ଠିକ୍ କରିକି ଆସିଛି, ତାକୁ 80 ମାର୍କ ହିଁ ମିଳିବ, ଠିକ୍ ଅଛି। ଯଦି ସେ ତା ଭିତରୁ ଗୋଟେ ଭୁଲ କରୁଛି, ଯଦି ତା ଭିତରୁ ସେ ଗୋଟେ ଭୁଲ କରୁଛି, ତାହେଲେ ତାକୁ କେତେ ମାର୍କ ଆମେ ଏଇ ଜାଗାରୁ କାଟିକି ଦେବା? ନା ଗୋଟେ ହେଲା -1, ଆଉ ଗୋଟେ ଯେଉଁ ଆମେ ବଢ଼େଇକି ତାକୁ ଦେଇଛେ 4 ମାର୍କ ପର୍ କ୍ୱେଶ୍ଚିନ୍, ସେଇଟା ବି ଆମେ ତାଠୁ ନେଇଯିବା, ହଁ ନା ନାହିଁ? ଯଦି ଗୋଟେ ଭୁଲ ହେଲା, ତାହେଲେ -1 ତ ପ୍ରୋଭିଜନ୍ ହିସାବରେ ମିଳିବ। ତାପରେ ଆମେ ଯେଉଁ ବଢ଼େଇକି ତାକୁ 4 ମାର୍କ ଦେଇଛେ, ଆୱାର୍ଡ଼ କରିଛେ, ସେଇଟା ବି କାଟି ନେବା। ତ ୟା ଅର୍ଥ ହେଉଛି, ଯେତେବେଳେ ଗୋଟେ ମାର୍କ ଆପଣ ମାନେ ଗୋଟେ କ୍ୱେଶ୍ଚିନ୍ ଆପଣ ଭୁଲ କରନ୍ତି, ତାହେଲେ ଆପଣଙ୍କର -5 କାଲକୁଲେଟ୍ କରାଯିବ, ଯଦି ଆପଣଙ୍କୁ 20ଟା କ୍ୱେଶ୍ଚିନ୍ର ମାର୍କ 80 ଦିଆଯାଇଛି। ବୁଝି ହେଉଛି? କ୍ଲିୟର? ତ ଏଇ ଜାଗାରେ ଅପସନ୍ସ ଆପଣମାନେ ଦେଖନ୍ତୁ, ଗୋଟେ ଜାଗାରେ 15 ଅଛି, ଗୋଟେ ଜାଗାରେ 17 ଅଛି, ଗୋଟେ ଜାଗାରେ 26 ଅଛି, ଗୋଟେ ଜାଗାରେ 28 ଅଛି।
ଏଇ ଜାଗାରେ ଆମକୁ ସେ କହିଦେଇଛି ଯେ ପିଲାଟା 27 ମାର୍କ ରଖିଛି। କେତେ ମାର୍କ ରଖିଛି? 27 ମାର୍କ ରଖିଛି। ଯଦି ବି ମାଇନସ୍ ମାର୍କିଂ ହେଲା, ଆମେ 5 ସହିତ କାଲକୁଲେଟ୍ କରିବା, ହଁ ନା ନାହିଁ? 5 ସହିତ ଆମେ କାଲକୁଲେଟ୍ କରିବା। ମୋତେ ନିଜେ କୁହନ୍ତୁ, 15ଟା କ୍ୱେଶ୍ଚିନ୍ ଯଦି ସେ ଆଟେମ୍ପ୍ଟ କରିକି ଆସିଥିବ, 15ଟା କ୍ୱେଶ୍ଚିନ୍ ଯଦି ସେ ଜାଗାରେ ଆଟେମ୍ପ୍ଟ କରିକି ଆସିଥିବ, 15 ଇଣ୍ଟୁ ଯଦି 4 କରିବି ମୁଁ ଏ ଜାଗାରେ କେତେ ହେଉଛି? 60 ହେଉଛି। 17 ଇଣ୍ଟୁ 4 ଯଦି କରିବି ଏ ଜାଗାରେ ମୋତେ 68 ମିଳୁଛି। ଏ ଜାଗାରେ 16 ଇଣ୍ଟୁ ଯଦି 4 କରିବି, ଏ ଜାଗାରେ ମୋତେ ମିଳିବ 64। ଏ ଜାଗାରେ 18 ଇଣ୍ଟୁ 4 ଯଦି କରିବି, ମୋତେ ମିଳିବ 72, ମୋତେ ମିଳିବ 72। ଏ ସବୁ ଯାକ 15, 17, 16, 18 ସବୁଥରେ ମୁଁ କ'ଣ କରିଛି ନା ସେ ସବୁ ଯାକ ଠିକ୍ ଲେଖିଛି ବୋଲି ମୁଁ ଆଜ୍ୟୁମ୍ କରିଦେଲି। ସେଥିପାଇଁ ସବୁଥିରେ 4 4 ମୁଁ ଗୁଣନ କରୁଛି। କ୍ଲିୟର? ବର୍ତ୍ତମାନ ମୁଁ କ'ଣ କରିବି ନା 60 ମାର୍କ ତ ସେ ଆଣିନି, ନା 68 ଆଣିଛି, ନା 64 ଆଣିଛି, ନା 72 ଆଣିଛି, ସେ ଆଣିଛି 27। ଆପଣମାନେ ବର୍ତ୍ତମାନ ନିଜେ କୁହନ୍ତୁ, ମୁଁ ଯଦି ବର୍ତ୍ତମାନ ମାଇନସ୍ କରିବାକୁ ଲାଗିବି ଯେ ତାର ଏତିକିଟା କ୍ୱେଶ୍ଚିନ୍ ଭୁଲ ଅଛି ବୋଲି, 5 5 ମାଇନସ୍ କରିବି, ତ କେବେ ହେଲେ ବି 60ରୁ ଯଦି ମୁଁ 5 5 5 ମାଇନସ୍ କରିବି, କେବେ ହେଲେ 27 ହେବ କି? ହେବନି। ସବୁବେଳେ ଆସିବ 55, 50, 45 ଏମିତି ଆସିବ। ତ ଏଇଟା ଚାନ୍ସ ନାହିଁ। 68 ଅଛି, 68 ଅଛି ମାନେ ଯେତେବେଳେ ଆପଣ 5 5 ମାଇନସ୍ କରିବେ, ଗୋଟେ ଆସିବ 63, ତାପରେ ଆସିବ 58, ପୁଣି ଆସିବ 53, ପୁଣି ଆସିବ 48, ପୁଣି ଆସିବ 43, ତାପରେ ଆସିବ 38। ଇଏ ବି ଚାନ୍ସ ନାହିଁ। ତାପରେ 64, 64ରୁ ଯଦି ଆପଣ 5 5 ମାଇନସ୍ କରିବେ, ସବୁବେଳେ ରିପିଟ୍ ହେବ ନମ୍ବର, ଯେମିତିକି ଆସିବ 59। କେମିତି 59 ଆସିବ, ତାପରେ ଆସିବ 54, ପୁଣି ଆସିବ 49, ତାପରେ ଆସିବ 44, ବଟ୍ କେବେ ହେଲେ ବି 27 ଆସିବନି। ବଟ୍ ଏଇ ଜାଗାରେ ଦେଖନ୍ତୁ 72, 72ରୁ ଯେତେବେଳେ ଆପଣ 5 ମାଇନସ୍ କରନ୍ତି, ଦେନ୍ ଆସିଯିବ ଆପଣଙ୍କର 67, ଦେନ୍ 63, ସରି 62, ପୁଣି ଆସିଯିବ 57, ତାପରେ ଆସିଯିବ 52, ପୁଣି ଆସିଯିବ 47, ତାପରେ ଆସିଯିବ 42। ଏଇ ସିକ୍ୱେନ୍ସଟା ଚାଲିବ। ତ ଏଥିରୁ ଜଣାପଡ଼ିଯିବ ଯେ ଆନ୍ସର୍ ହେବ ଡି। କ୍ଲିୟର? ଏତିକି କିଛି ଦରକାର ନଥିଲା, ମୁଁ କେବଳ ବୁଝେଇବା ପାଇଁ କହିଲି। ଅଦରୱାଇଜ୍ ଆପଣ ଅପସନ୍ ଥ୍ରୋରୁ ଆରାମସେ ଆକୁ ସଲ୍ଭ କରିପାରିବେ। 5ର ମଲ୍ଟିପୁଲ୍ ହିଁ କେବଳ ଦେଖିବାର ଥିଲା ଆପଣଙ୍କୁ। ଏ ଜାଗାରେ ଯେଉଁ ଗୋଟେ ମାର୍କ ମାଇନସ୍ ହେବ, ସେଇଥିରେ ପୁଣି 4 ମାଇନସ୍ କରିବେ, ଯେତେବେଳେ ଆପଣ କନସିଡର କରିବେ ଯେ ସବୁ ଯାକ ଆଟେଣ୍ଡ କରିଥିବା କ୍ୱେଶ୍ଚିନ୍ ସେ ଭଲ ଭାବରେ ଠିକ୍ କରିଛି। ଆଜ୍ୟୁମ୍ କରିଦେଲେ ଯେ ସବୁ ସେ ଠିକ୍ କରିଛି, ଯେତିକି ବି ଆଟେମ୍ପ୍ଟ କରିଛି, ସେଥିରୁ ତାପରେ ମାଇନସ୍ କରି ଚାଲିବେ। କେତେ ନା -5 -5, ଯେଉଁଟା ବି ଡିଭିଜିବୁଲ୍ ହେଉଥିବ, ଡିଭିଜିବୁଲ୍ ଇନ୍ the sense ମାନେ ସାଟିସ୍ଫାଏ କରୁଥିବ କଣ୍ଡିସନକୁ, ସେଇଟା ହେଇଯିବ ଆପଣଙ୍କର ଆନ୍ସର। ନାଉ ନେକ୍ସଟ ଆସର୍ସନ୍ କହିଲା, the earthworm reduce the fertility of soil. Reason ହେଲା they make the soil soft and porous. ଆର୍ଥୱର୍ମର କାମ କ'ଣ? ସଏଲ୍କୁ ସଫ୍ଟ କରିବ, ପୋରସ୍ କରିବ। ଠିକ୍ ଅଛି। ଆସର୍ସନ୍ ଦେଇଛି the earthworm reduce the fertility of soil. Reduce କରେନି, ସେ ଇନକ୍ରିଜ୍ କରେ। ତ ଏଇଟା ଭୁଲ ଅଛି, ଏଇଟା ଭୁଲ ଅଛି, ଆରଟା ଟ୍ରୁ ଅଛି। ତ ଅପସନ୍ ବି ହେଇଯିବ ଏହାର correct answer. Now next, Raman says Anju's mother is the only daughter of my mother. How is Anju related to Raman? Raman କହିଲା, ଠିକ ଅଛି, ରମନ କହୁଛି, କ'ଣ କହୁଛି? ଅଞ୍ଜୁର mummy is the only daughter. ଅଞ୍ଜୁର mummy is the only daughter, only daughter କାହାର? Of my mother. ରମନର ମାର ଅନଲି ଡଟର ହେଉଛି କିଏ? ଅଞ୍ଜୁର ମମି। ହେଇଗଲା ଫ୍ରେମ୍। ବର୍ତ୍ତମାନ କ୍ୱେଶ୍ଚିନ୍ କ'ଣ କହିଛି? How is Anju related to Raman? Anju ତାହେଲେ ରମନର କ'ଣ ହେବ? ବ୍ରଦର ତ ଚାନ୍ସ ନାହିଁ, ସିଷ୍ଟର ବି ଚାନ୍ସ ନାହିଁ, ଆଣ୍ଟ ବି ଚାନ୍ସ ନାହିଁ। କରେକ୍ଟ ଆନ୍ସର ହେବ ନିସ୍। ପଚାରିଛି ଅଞ୍ଜୁ ରମନର କ'ଣ ହେବ, ତାହେଲେ ନିସ୍ ହିଁ ଗୋଟେ ଅପସନ୍ ଯେଉଁଟାକି ଆପ୍ରୋପ୍ରିଏଟ୍ ଅଛି। Now next, which of the following pairs of the word differently related? ଗୋଟେ ସେକେଣ୍ଡ ଦେବେ। 85, ଏଇଟା ଟିକେ କ୍ଲାରିଟି ଅଛି, I hope. Which of the following pairs of word are differently related? ଦେଖନ୍ତୁ, କାଇଣ୍ଡ, କ୍ରୁଏଲ, ଇଏ ପୁରା ଅପୋଜିଟ୍ ଅଛି। ସ୍ଲୋ, ସ୍ଲଗିସ୍, ସ୍ଲୋ ତ କୁହାଗଲା, ପୁଣି ସ୍ଲଗିସ୍ କ'ଣ ପାଇଁ କୁହାଗଲା? ତାର କରେକ୍ଟ ଆନ୍ସର ହେବ ଅପସନ୍ ବି। କରେକ୍ଟ ଆନ୍ସର ହେବ option B. Truth, lie opposite ଅଛି। ଷ୍ଟେଟ୍, ପ୍ଲେସ୍, ଷ୍ଟେଟ୍ ପ୍ଲେସ୍ ଲେଖାଯାଇନି, ଫ୍ରେଶ୍ ଲେଖାଯାଇଛି ନା। ଆକ୍ଚୁଆଲି ଗୋଟେ ଗୋଟେ କ୍ୱେଶ୍ଚିନ୍ କ୍ଲିୟର ନାହିଁ। ଷ୍ଟେଟ୍ ଆଉ ଫ୍ରେଶ୍ ଲେଖାଯାଇଛି। ଦେଖନ୍ତୁ, ଏଇଟା କ'ଣ ଆକ୍ଚୁଆଲି ସେ କରିଛି, ଏଥିରେ ଆପଣଙ୍କୁ ଗ୍ରେସ୍ ମାର୍କ ମିଳିପାରେ। ଏଇଟା ଷ୍ଟେଟ୍ ନୁହଁ, ଏଇଟା ହେବ ଷ୍ଟେଲ୍। କ'ଣ କହିଲି? ଷ୍ଟେଲ୍ ଆଉ fresh. Stale rice, fresh rice, stale food, fresh fruit, ଏଇଟା ଅପୋଜିଟ୍ ହେଇଥାନ୍ତା। ବଟ୍ ଏଇ ଜାଗାରେ ସେ ପ୍ରିଣ୍ଟିଂ ମିଷ୍ଟେକ୍ କରିଛି, that's Y ଆପଣ ଗ୍ରେସ୍ ପାଇପାରନ୍ତି, ତ ଆପଣ କ୍ଲେମ୍ କରିବେ, ଠିକ୍ ଅଛି। ବାଇ ଦ we, actually ଯଦି ଆକୁ ଆମେ ଦେଖିବା ଷ୍ଟେଲ୍ ଆଣ୍ଡ ଫ୍ରେଶ୍, ତାହେଲେ କରେକ୍ଟ ଆନ୍ସର୍ ହେବ ସ୍ଲୋ, ସ୍ଲଗିସ୍। ଜଣେ ସ୍ଲୋ ଅଛି ପୁଣି ସ୍ଲଗିସ୍, ଦୁଇଟା ଯାକ କାଇଣ୍ଡ ଅଫ୍ ମାନେ ପରସ୍ପର ସହିତ ସିନୋନିମ୍ କ୍ରିଏଟ୍ କରୁଛନ୍ତି। Now next, arrange the following words in a meaningful sequence. Meaningful sequence ରେ ଆରେଞ୍ଜ କରିବାର ଅଛି। ତ କ'ଣ ହବ? ସନ୍ ଦେଲା, ଚାଇଲ୍ଡ ଦେଲା, ହାପି ଦେଲା, ରେନ୍ ଦେଲା, ରେନବୋ ଦେଲା, ଠିକ୍ ଅଛି। ତ ପ୍ରଥମେ କ'ଣ ହବ? ପ୍ରଥମେ ବର୍ଷା ହବ, ପ୍ରଥମେ ବର୍ଷା ହବ, ତାପରେ କ'ଣ ନା ସୂର୍ଯ୍ୟ କିରଣ ପଡ଼ିବ, ବର୍ଷା ପରେ ସୂର୍ଯ୍ୟ କିରଣ ପଡ଼ିବ, ତାପରେ ରେନବୋ କ୍ରିଏଟ୍ ହବ, ତାପରେ କ'ଣ ହବ? ଚାଇଲ୍ଡ ଆସିବ ଯିଏକି ହାପି, ତାପରେ ଚାଇଲ୍ଡ ଆସିବ ଯିଏକି ହାପି ରହିବ। ତ ରେନବୋଟା କେତେରେ ଅଛି? ଡିରେ ଅଛି। ସନ୍ କେତେରେ ଅଛି? ଏରେ ଅଛି। ତାପରେ ସରି ରେନବୋ କହୁଛି, ରେନ୍ ଅଛି ଡିରେ, ସନ୍ ଅଛି ଏରେ, ଦେନ୍ ରେନବୋ ଆସିବ ଡିରେ। ଡି ଏ ଡି କୋଉଠି ଅଛି? ସେଇଟା ହେଇଯିବ correct answer, option A. Marathon is to race, hibernation is to ଶୀତ ନିଦ୍ରା। ବେଙ୍ଗମାନେ ଶୀତ ନିଦ୍ରା କରନ୍ତି ୱିଣ୍ଟର ସିଜନରେ। ତ ମାରାଥନ୍ ଯେମିତି ରେସ୍, ସେମିତି ହାଇବରନେସନ୍ ହେବ sleep, that is sleep. If a pink is coded as 1691 411, then red will be coded as. ଦେଖନ୍ତୁ, P ର ଯଦି ପ୍ଲେସ୍ ଭ୍ୟାଲ୍ୟୁ ଦେଖିବା 16, I ର ପ୍ଲେସ୍ ଭ୍ୟାଲ୍ୟୁ 9, N ର ପ୍ଲେସ୍ ଭ୍ୟାଲ୍ୟୁ ହେଲା 14, K ର ପ୍ଲେସ୍ ଭ୍ୟାଲ୍ୟୁ 11। R ର ଯଦି ଆମେ ପ୍ଲେସ୍ ଭ୍ୟାଲ୍ୟୁ ଦେଖିବା 18, E ର ପ୍ଲେସ୍ ଭ୍ୟାଲ୍ୟୁ ଯଦି ଦେଖିବା 5, ମୁଁ 05 ଲେଖିବାକୁ ଯାଉଥିଲି 5, D ର ହେଲା 4, 18 5 4 କୋଉଠି ଅଛି? Option B. ନାଉ 81 ଦେଖିବା। 81 ରେ କହିଛି 2 6 15 31 56 93, ଏମାନଙ୍କ ଭିତରୁ ରଙ୍ଗ ନମ୍ବରଟାକୁ ଆମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। 2 6 15 31 56 93, ୟାଥିରୁ ରଙ୍ଗ ନମ୍ବର କୋଉଟା? ଦେଖନ୍ତୁ, 2 ଆଉ 6 ଭିତରେ ଡିଫରେନ୍ସ କେତେ? 4, ମୁଁ 2ର ସ୍କୋୟାର କହିବି। 6 ଆଉ 15 ଭିତରେ ଡିଫରେନ୍ସ ହେଉଛି 9, 3ର ସ୍କୋୟାର କହିବି। 15 ଆଉ 31 ଭିତରେ ଡିଫରେନ୍ସ ହେଉଛି 16, ମୁଁ 4ର ସ୍କୋୟାର କହିବି। 31 ଆଉ 56 ଭିତରେ ଯେଉଁ ଡିଫରେନ୍ସ ଆସୁଛି ସିଏ ଆସିଯାଉଛି 25ର, ଯେଉଁଟାକି ମୁଁ 5ର ସ୍କୋୟାର କହିବି। 56 ଏବଂ 93 ମଧ୍ୟରେ ଯେଉଁ ଡିଫରେନ୍ସ ଆସୁଛି କେତେ? 37ର, ଯେଉଁଟାକି ମୋତେ ଭୁଲ ଲାଗିଲା ଏବେ, ଯେଉଁଟାକି ଏବେ ଭୁଲ ଲାଗିଲା, ହଁ ନା ନାଇଁ? 31ରେ 25 ମିଶିଲେ 56 ନା? ତ 93ଟା ଏଇ ଜାଗାରେ ଭୁଲ ଅଛି, ଅପସନ୍ ଡି ହେଇଯିବ ଏହାର କରେକ୍ଟ ଆନ୍ସର। ଏଇଟା କ'ଣ ହେବା କଥା? 92 ହେବା କଥା, ଯେଉଁଟାକି 6ର ସ୍କୋୟାର ମିଶିଲେ 36 ମିଶିଲେ 56ରେ 92 ହେବା କଥା, ହଁ ନା ନାଇଁ? ତ ଏଇଟା ଭୁଲ ଅଛି, ୟା ଅର୍ଥ ଅପସନ୍ ବି କ୍ଲିକ୍ କରିକି ଆସିଛନ୍ତି ଯିଏ ଭୁଲ ହେବ। Now next, Noida is written as OPJEB, then Delhi କ'ଣ ଲେଖା ହେବ? ନୋଇଡା ଲେଖାଯାଇଛି OPJEB, ତାହେଲେ ଦିଲ୍ଲୀ କ'ଣ ଲେଖା ହେବ? ଏନ୍ଟା ଦେଖନ୍ତୁ କ'ଣ ହେବ, ଏନ୍ ପରେ ଓ, ଓ ପରେ ପି, I ପରେ ଜେ, ଡି ପରେ ଇ, ଏ ପରେ ବି, ଗୋଟେ ଗୋଟେ ଷ୍ଟେପ୍ ଆଗକୁ ବଢ଼ିଛି। ତାହେଲେ ଆମେ ଏଠି କ'ଣ କହିବା? ଡି ପରେ ଇ ଆସିବ, ଇ ପରେ ଏଫ୍ ଆସିବ, ଏଲ୍ ପରେ ଏମ୍ ଆସିବ। ତ ଇ ଏଫ୍ ଏମ୍ କେଉଁଠି ଅଛି? ସେଇଟା ହେଇଯିବ କରେକ୍ଟ ଆନ୍ସର୍। ଏଠି ବି ଅଛି, ଏଠି ବି ଅଛି, ଏଠି ବି ଅଛି। ତାହେଲେ ଆଉ ଗୋଟେ ଆଗକୁ ପଳେଇବା, ଏଚ୍ ପରେ ଆଇ ଆସିବ, ତ F M I, F M I, F M I, ଏଠି ବି ଏଫ୍ ଏମ୍ ଆଇ ଅଛି। ତାପରେ ଆଇ ପରେ ଜେ ଆସିଯିବ, ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ସବୁ ଚେକ୍ କରିବାକୁ ପଡ଼ିଲା ନା। In a mixture of 60 liter, ଗୋଟେ ସେକେଣ୍ଡ ଦେବେ, ହଁ ଏଇଟା ଟିକେ ଚଳିବ। In a mixture of 60 liter, the ratio of milk and water is 2:1. Find the quantity of water to be added if this ratio is to be reversed. ଏଟା ହେଲା ମିଲ୍କ, ଏଟା ହେଲା ୱାଟର, କେତେ ଅଛି? 2:1 ରେସିଓରେ ଏମାନେ ଅଛନ୍ତି। ସେ କହିଛି ଯେ କେତେ ଏମିତି ୱାଟର ମିଶିବ ଯଦ୍ୱାରା କି ରିଭର୍ସ ହେଇଯିବ ଏମାନଙ୍କର ରେସିଓ। ରିଭର୍ସ ହେଇଯିବ ମାନେ 1:2 ହେଇଯିବ କୁହାଯାଇଛି, ହଁ ନା ନାହିଁ? 1:2 ହେଇଯିବ। ତ ମିଲ୍କ ତ ସେମ୍ ରହିବ ନା, ତ ମୁଁ କ'ଣ କରିବି ନା ମିଲ୍କଟାକୁ ସେମ୍ କରିବା ପାଇଁ ମଲ୍ଟିପ୍ଲାଏ 2 କରିଦେବି ତଳେ। ତ କ'ଣ ହେଇଯିବ ଇଏ 2:4 ହେଇଯିବ, 2:4 ହେଇଯିବ। ବର୍ତ୍ତମାନ 2:1 ଥିଲା, ବର୍ତ୍ତମାନ 2:4 ହେଇଗଲା। ତ କେତେ ବଢ଼ିଲା ଏ ଜାଗାରେ? କନଷ୍ଟାଣ୍ଟ ମୁଁ କରିଦେଲି ମିଲ୍କକୁ, ୱାଟର ବଢ଼ିଲା 3 ଭାଗ। ଏ 3 ଭାଗ ଇଣ୍ଡିକେଟ୍ କରିଛି କେତେ, କେମିତି ଜାଣିବା ନା ପ୍ରଥମେ ଯେଉଁ 3 ଭାଗ ଥିଲା 2:1, ସେଇଟା ଇଣ୍ଡିକେଟ୍ କରୁଥିଲା 60 ଲିଟରକୁ। ତାହେଲେ 3ଟା ଯଦି 60 ହେବ, ପୁଣି ଏଗେନ୍ ସେଇ 3ଟା କେତେ ହେବ? ସେଇ 60 ହେବ। ଅପସନ୍ ଡି ହେଇଯିବ correct answer. Find the area of a square whose diagonal is 3.8 meter. Main କଥା ହେଲା ଏ ଜାଗାରେ ଫର୍ମୁଲା କ'ଣ? ଏଇଟା ହେଲା ସ୍କୋୟାର, ସ୍କୋୟାର ଡାଇଗୋନାଲର ଫର୍ମୁଲା କ'ଣ? ଏ ରୁଟ୍ ଟୁ କିମ୍ବା ଆମେ କହିପାରିବା ରୁଟ୍ ଟୁ ଏ ବୋଲି କହିପାରିବା, ରୁଟ୍ ଟୁ ଏ ବୋଲି ଆମେ ତାକୁ କହିପାରିବା। ମାନେ ଡାଇଗୋନାଲ is equal to ସ୍କୋୟାରରେ କ'ଣ ହୁଏ? ରୁଟ୍ ଟୁ ଏ। ଏ ଜାଗାରେ ଆମକୁ ଦିଆଯାଇଛି କ'ଣ? ଡାଇଗୋନାଲ ଦିଆଯାଇଛି। ଡାଇଗୋନାଲଟା ହେଲା 3.8 equal to root two a। ତ ମୁଁ ଏ ଜାଗାରେ କହିପାରିବି କି a is equal to 3.8 divided by root two। Root two ତଳେ ଗୋଟେ ଉପରେ ଗୋଟେ ଯଦି ମଲ୍ଟିପ୍ଲାଏ କରିଦେବି, ତାହେଲେ 3.8 root two divided by 2 ହେଇଯିବ। ପୁଣି ଆକୁ ଯଦି ମୁଁ କାଟିଦେବି, ଇଏ କେତେ ଆସିଯିବ? 1.9 ରୁଟ୍ ଟୁ ଆସିଯିବ, 1.9 ରୁଟ୍ ଟୁ। ବର୍ତ୍ତମାନ ମୋତେ ପଚାରିଛି ଫାଇଣ୍ଡ the area. 1.9 root tour ଯଦି ମୁଁ ସ୍କୋୟାର କରିବି, ତାହେଲେ କେତେ ଆସିଯିବ? ଇଏ କେତେ ଆସିବ? 361, 361ର ଡବଲ ହେଇଯାଉଛି କେତେ? 722, 722। ଆପଣଙ୍କ ଆନ୍ସର୍ ହେବ ଅପସନ୍ ବି। ଯିଏ ବି ଡି କ୍ଲିକ୍ କରିଛନ୍ତି ଭୁଲ ହେବ। 722 ହେବ କରେକ୍ଟ ଆନ୍ସର୍, ଯେଉଁଟାକି ଦଶମିକ ମୁଁ କହୁନି, 722। କ୍ଲିୟର? ନାଉ ନେକ୍ସଟ, ଏଇଟା ଟିକେ ଅଧିକ ରଫ୍ ଦେଖାଯାଉଛି, ପୁଣି ଏଗେନ୍ ମୋତେ ଚେଞ୍ଜ କରିବାକୁ ପଡ଼ିବ। 77କୁ ଆସିବା। A three-digit number 4x3 is added to another three-digit number 984 to give the four-digit number 13y7, which is divisible by 11. Then x plus y is equal to, କହିଲା କ'ଣ ଅଛି? 4x3, ଏଥିରେ ଏମିତି କେତେ ନମ୍ବର ଆଡ୍ କରିବା ଯେଉଁଟାକି ଦିଆଯାଇଛି 984, ଆମକୁ କ'ଣ ମିଳିବ ନା 13। ମୁଁ ଏଇଟା ଭୁଲ ଲେଖିଲି ଟିକେ, ଏମିତି ଲେଖିବାର ନଥିଲା, ସାଇଜରେ ଲେଖିବାର ଥିଲା। 13 କେତେ ଆସୁଛି? Y7 ଏମିତି ଆସିବ। ତ ଦେଖନ୍ତୁ, ମୋତେ ଗୋଟେ କଥା କୁହନ୍ତୁ, 3 ଯୋଗ 4 7 ହେବ, ୟେସ୍, ଠିକ୍ ଅଛି। ତାପରେ ଏକ୍ସରେ ମାନେ 8ରେ ମୁଁ ଏକ୍ସର ଭ୍ୟାଲ୍ୟୁ କେତେ ରଖିବି ଯେଉଁଦ୍ୱାରା କି ୱାଇ ଯାହା ବି ଆସିବ, କିନ୍ତୁ ତା ପରଟା ଯଦି ମୁଁ ଦେଖିବି 4 ପ୍ଲସ୍ 9 କେତେ ହେଉଛି ନା 13, 3 ରଖିଗଲା 1, ତ 13। ଏଥିରୁ ମୋତେ କ'ଣ ଜଣାପଡ଼ିଲା ଯେ ଏକ୍ସ ଜାଗାରେ ଏମିତି ଗୋଟେ ଭ୍ୟାଲ୍ୟୁ ମୋତେ ରଖିବାକୁ ପଡ଼ିବ ଯେଉଁଟାକି ତାର ଲେଫ୍ଟ ସାଇଡ଼କୁ କିଛି ବି ଆଫେକ୍ଟ ପକାଇବ ନାହିଁ। ଯେହେତୁ ଏ ଜାଗାରେ 8ଟା ଗୋଟେ ବହୁତ ବଡ଼ ନମ୍ବର ଅଛି, ଡିଜିଟ୍ ଅଛି, ତା ଉପରେ ଆମେ ଯଦି କେବଳ 1x ବଦଳିଆ ଆଡ଼୍ କରିବା, ତାହେଲେ ଏ ଜାଗାରେ ୱାଇ ବଦଳରେ 9 ହିଁ ଆସିବ। ମୁଁ ଏ ଜାଗାରେ ନା 2 ନା 3 4 କିଛି ବି ରଖିପାରିବିନି ଏକ୍ସ ଜାଗାରେ। ଯଦି ବି ରଖିବି, ତାହେଲେ ତାର ଲେଫ୍ଟ ପଟ ସାଇଡ଼ର ଯେଉଁ ଡିଜିଟ୍ ଅଛି ତା ଉପରେ ଆଫେକ୍ଟ ହେବ। ତ ଏକ୍ସର value only and only 1 ହିଁ ଆମେ ରଖିପାରିବା, ହଁ ନା ନାହିଁ? ଯଦି 1 ରଖିବା, 9ର ଭ୍ୟାଲ୍ୟୁ, ସରି, ୱାଇର ଭ୍ୟାଲ୍ୟୁ 9 ଆସିଯିବ। ଆମକୁ ପଚାରିଛି ଏକ୍ସ ପ୍ଲସ୍ ୱାଇର ଭ୍ୟାଲ୍ୟୁ କ'ଣ ହେବ, ତ 1 plus 9 equal to 10 ହେବ ଏହାର କରେକ୍ଟ ଆନ୍ସର୍ ଅପସନ୍ ଏ। ଠିକ୍ ଅଛି। Now next, if you purchase 5 toys with 4 rupees and sell 4 toys with 5 rupees, what is the percentage of profit? କେମିତି କରିବା? କହିଛି କ'ଣ, 5ଟା ଟୟକୁ ଯଦି ସେ କିଣୁଛି 4 ଟଙ୍କାରେ, ତାହେଲେ ଗୋଟେ ଟୟକୁ ସେ କେତେ ଟଙ୍କାରେ କିଣିଛି? 4/5 ରୁପିଜ୍ରେ ସେ କିଣିଛି, ହଁ ନା ନାହିଁ? 4/5 ନ ଲେଖିକି ମୁଁ ଡାଇରେକ୍ଟ ଆକୁ ଲେଖିପାରିବି 0.8 CP ବି ଲେଖିପାରିବି, ଯେଉଁଟାକି ତାର କଷ୍ଟ ପ୍ରାଇସ୍। ତାପରେ ସେ ବିକ୍ରି କ'ଣ କରୁଛି ନା 4ଟା ଟଏଜ୍କୁ ସେ ବିକ୍ରି କରୁଛି 5 ଟଙ୍କାରେ, ତାହେଲେ ଗୋଟେ ଟଏଜ୍ର ଦାମ କେତେ ହେବ? 5/4 ରୁପିଜ୍। ଆକୁ ବି ମୁଁ ସେଲିଂ ପ୍ରାଇସ୍ ଭାବରେ ଆକୁ ମୁଁ କେତେ ଲେଖିପାରିବି? 1.25 ଲେଖିପାରିବି, 1.25। କ୍ଲିୟର? ବର୍ତ୍ତମାନ ନିଜେ କୁହନ୍ତୁ, ମୋତେ ପ୍ରଫିଟ୍ ପରସେଣ୍ଟେଜ ବାହାର କରିବାର ଅଛି। ପ୍ରଫିଟ୍ ପରସେଣ୍ଟେଜ ଇକ୍ୱାଲ୍ ଟୁ କ'ଣ ନା selling price minus CP divided by CP whole into 100। ସେୟା ହିଁ କରିବି। ତ 1.25 ମାଇନସ୍ 0.8 କରିଦେଲେ କେତେ ଆସିଯିବ ଏ ଜାଗାରେ? 0.45 ଆସିଯିବ, divided by 0.8 whole into 100। ଏଇଟା ହେଇଯିବ ଆପଣଙ୍କର ଆନ୍ସର୍, ଏଇଟା ହେଇଯିବ ଆପଣଙ୍କର ଆନ୍ସର୍, ହଁ ନା ନାହିଁ? ଠିକ୍ ଅଛି, ଏଇଟା ବାହାର କରିପାରିବେ ଆରାମସେ, 0.45 divided by 0.8 into 100. Now next question number 75. Two trains are running in opposite direction with the same speed. ଗୋଟେ ସେକେଣ୍ଡ ଦେବେ, ଆକ୍ଚୁଆଲି ମୋତେ ହିଁ ଅଡ଼ୁଆ ଲାଗୁଛି, ଆପଣଙ୍କୁ କେମିତି ଦେଖାଯାଉଥିବ। ଏଇଥିରେ ହିଁ କରିବା, ଯାହା ଯେମିତି ହେଉଛି ହଉ। Two trains are running in opposite direction with the same speed. If the length of each train is 120 meters and then they cross each other in 12 seconds, then the speed of each train in kilometer per hour.
ଯେତେବେଳେ ଦୁଇଟା ଟ୍ରେନ୍ ଅପୋଜିଟ୍ ଡାଇରେକ୍ସନରେ ଆସନ୍ତି, ତାଙ୍କ ଦୁଇ ଜଣ ଯାକଙ୍କର ସ୍ପିଡ଼କୁ ଆମେ କ'ଣ କରୁ? ଆଡ଼୍ କରୁ। ଯେତେବେଳେ ଅପୋଜିଟ୍ ଡାଇରେକ୍ସନରୁ ଆସୁଥାନ୍ତି, ତାଙ୍କର ସ୍ପିଡ଼କୁ ଆମେ ଆଡ଼୍ କରୁ। ଆଉ ସେ ଜାଗାରେ ଲେନ୍ଥ ଡିଷ୍ଟାନ୍ସ ଏଇଟା କ'ଣ ହୁଏ ନା, ଦୁଇଟା ଯାକ ଟ୍ରେନ୍ର ଲେନ୍ଥକୁ ଆମେ ମିଶାଇ ଦେଲେ ସେଟା ଆମେ ଟୋଟାଲ୍ ଡିଷ୍ଟାନ୍ସ ଭାବରେ ଆଜ୍ୟୁମ୍ କରୁ। ତ ଦୁଇଟା ଟ୍ରେନ୍ ଇଚ୍ର ହେଉଛି 120 ମିଟରର ଲେନ୍ଥ, ତାହେଲେ ସମୁଦାୟ ହେଇଯାଉଛି 240 ମିଟର ଡିଭାଇଡେଡ଼ ବାଇ କ'ଣ କରିବି ନା ସମୟ। ଆମେ ଜାଣିଛେ distance is equal to speed into time. ତ ଏ ଜାଗାରେ ମୁଁ କ'ଣ କରିବି? ସ୍ପିଡ୍ ବାହାର କରିବାର ଅଛି, ତ ଡିଷ୍ଟାନ୍ସ ଡିଭାଇଡେଡ଼ ବାଇ ଟାଇମ୍ ଲେଖିପାରିବି। That's why 240 divided by 12, ଯେଉଁଟାକି ହେଇଯାଉଛି କେତେ? 20। ଏ 20ଟା କ'ଣ ଆସିଲା? ଏ 20ଟା ଆସିଲା ଦୁଇଟା ଯାକ ଟ୍ରେନ୍ର ସ୍ପିଡ୍ ମିଶିକି, ବଟ୍ ଦୁଇ ଜଣ ଯାକର ସ୍ପିଡ୍ ତ ସମାନ ଅଛି। That's Y ଜଣଙ୍କର 10 କିଲୋମିଟର ପର ଆୱାର ଆଉ ଜଣଙ୍କର ବି 10 କିଲୋମିଟର ପର ଆୱାର। ତାପରେ ପଚାରିଛି କ'ଣ? Then the speed of each train. ତ ଗୋଟେ ଟ୍ରେନ୍ର ଯଦି 10 କିଲୋମିଟର ପର ଆୱାର, ତାହେଲେ କିଲୋମିଟରରେ ଆମେ ତାକୁ କନଭର୍ଟ କରିବା। 10କୁ 10 ମିଟର ପର ସେକେଣ୍ଡକୁ ଯଦି କିଲୋମିଟରରେ ଆମେ କନଭର୍ଟ କରିବା, ତାହେଲେ କେତେ ଲେଖିବା ନା 18 ଡିଭାଇଡେଡ଼ ବାଇ 5 ଲେଖିବା। କିଛି ଭୁଲ କହିଲି କି? କିଲୋମିଟର ପର ଆୱାରରେ ନା? ହଁ, ଠିକ୍ ଅଛି। ତ 5 ଏଥିରେ 2 ପଳେଇ ଆସିଲା, 18 ଦୁଗୁଣେ 36 ହେଇଯିବ ଆପଣଙ୍କର correct answer option A. Option A ହେଇଯିବ ଏ ଜାଗାରେ ଆପଣଙ୍କର correct answer. Clear? Now next, 3 11 19 27 dash କ'ଣ ଦିଆଯାଇଛି? ମିସିଂ ନମ୍ବର ସିରିଜରେ ନେକ୍ସଟଟା କ'ଣ ଆସିବ? 3 ଆଉ 11 ଭିତରେ ଗ୍ୟାପ୍ କେତେ ଅଛି? 8। 11 19 ଭିତରେ ଗ୍ୟାପ୍ ଅଛି 8, 19 27 ଭିତରେ ଗ୍ୟାପ୍ ଅଛି 8, 27 ଆଉ ନେକ୍ସଟ 8ଟା କ'ଣ ଆସିବ? 27 ପ୍ଲସ୍ 8 ଆସିଯିବ ଆପଣଙ୍କର 36 ହେବ କରେକ୍ଟ ଆନ୍ସର୍। ଭୁଲ କହିଦେଲି କି? ସରି, 35 ହେବ correct answer. 27 plus 8 ହେଇଯାଉଛି 35। Clear? Now next, when the sum of two numbers is multiplied by 5, sum of two numbers multiplied by 5, the product is divisible by 15. Which one of the following pairs of numbers satisfy the above condition? ଆକୁ କେମିତି କରିବେ? ଆକୁ ବି ଅପସନ୍ ଥ୍ରୁରୁ ଚାହିଁଲେ କରିପାରିବେ, ବଟ୍ କ୍ୱେଶ୍ଚିନ୍ଟା ଟିକେ ବୁଝିଲେ ଡାଇରେକ୍ଟ ଆମେ ବି କରିପାରିବା। ଯେମିତିକି when the sum of two numbers is multiplied by 5, ଦୁଇଟାକ ନମ୍ବର କ'ଣ ଆମେ ଜାଣିନେ, ଧରିନିଅ ଗୋଟେ ହେଲା x ଆଉ ଗୋଟେ ହେଲା y। ଦୁଇଟା ଯାକର ସମ୍ ଯଦି ଆମେ 5 ମଲ୍ଟିପ୍ଲାଏ କରୁଛେ, ତାହେଲେ କ'ଣ ହେଉଛି? Multiply by 5, the product is divisible by 15। ଯଦି ମଲ୍ଟିପ୍ଲାଏ କରୁଛେ 5ରେ, ତାପରେ 15ରେ ସେଟା ଡିଭିଜିବୁଲ୍ ହେଉଛି। ତାପରେ ଏଇ ଦୁଇଟା ମାନେ ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ପେୟାରଟା ଠିକ୍ ଅଛି ବୋଲି ଜାଣିବା। ଦେଖନ୍ତୁ, ଏଇଟା ହେଲା ଆମର main condition according to question. ମୁଁ ଏଇଟାକୁ ଟିକେ ସଲ୍ଭ କରିବି ଯଦି 5 ଡିଭାଇଡେଡ୍ ବାଇ 15ରେ 3 ଆସିଯାଉଛି। ୟା ଅର୍ଥ କ'ଣ? X plus y is divided by 3, ମାନେ ଏମାନଙ୍କର ସମ୍ ବାହାର କରିବା, ସମସ୍ତଙ୍କର ସମଟା ଯାହା ଯେଉଁଟା 3 ଦ୍ୱାରା ଡିଭିଜିବୁଲ୍ ହେଉଥିବ, ସେଟା ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଆମେ ଏଇ ଜାଗାରେ ଯଦି ଚେକ୍ କରିବା, ଇଏ ଆସିଯାଉଛି 1, 5 4 9, 5, 591, 3ରେ ଡିଭିଜିବୁଲ୍ କି? 9 1 10, 5 15, ଏଇଟା 3ରେ ଡିଭିଜିବୁଲ୍, ତ କରେକ୍ଟ ଆନ୍ସର୍ ହେଇଯିବ option A. Next, which of the following numbers is divisible by 3 7 9 11? 3 7 9 11 ରେ କୋଉଟା ଡିଭିଜିବୁଲ୍? ପ୍ରଥମେ ଆମେ 11ଟାକୁ ଦେଖିବା, ହେଲା। 3 ଆଉ 9 ମିଶିକି କେତେ ହେଉଛି? 12। 7 1 8, ଚାନ୍ସ ନାହିଁ 11ରେ। 8 7 8 ଆଉ 9 ମିଶିକି କେତେ ହେଉଛି? 17। 7 1 8, 17ରୁ 8 ଗଲେ 9, ଇଏ ବି ଚାନ୍ସ ନାହିଁ। 2 7 9, ଇଏ ଅଛି 9, ଏଇଟା 11 ଡିଭିଜିବୁଲ୍, ଅପସନ୍ ବି ହେଇଯିବ correct answer. Now next, A bus travels from station P to station Q at a speed of 70 km per hour and from station Q to stand P at the speed of 90 km per hour. What is the average speed of the bus during the journey? ଦେଖନ୍ତୁ, ଏଇଟା ହେଲା P, ଏଇଟା ହେଲା Q। ବସ୍ଟା ଯେତେବେଳେ ଯାଉଛି P ରୁ Q କୁ 70 କିଲୋମିଟର ପର ଆୱାର ସ୍ପିଡରେ ଯାଉଛି, ଯେତେବେଳେ Q ରୁ P କୁ ଆସୁଛି 90 କିଲୋମିଟର ପର ଆୱାର ସ୍ପିଡରେ ଆସୁଛି। ଏ ଜାଗାରେ ସ୍ପିଡ ଦୁଇଟା ଜାଗାରେ ଅଲଗା ଅଛି, କିନ୍ତୁ ଡିଷ୍ଟାନ୍ସ ପର୍ଟିକୁଲାରଲି ଗୋଟେ ହିଁ ଅଛି, ସେମ୍ ହିଁ ଅଛି। ଏ ଜାଗାରେ ଫର୍ମୁଲା ହିସାବରେ ଆନ୍ସର କ'ଣ ହେବ? 2 ଇଣ୍ଟୁ 70 ଗୁଣନ 90, ଯେଉଁଟାକି ହେଉଛି ଦୁଇଟା ଯାକ ସ୍ପିଡ ଡିଭାଇଡେଡ୍ ବାଇ ଦୁଇଟା ଯାକ ସ୍ପିଡର କ'ଣ ଆଡ଼ିସନ୍। କେତେ ହେଉଛି? 70 ପ୍ଲସ୍ 90 ହେଇଯାଉଛି 160। 0 0 କଟିଗଲା, ଆଉ କିଛି କଟିବ କି? 2ରେ ଇଏ ଗଲେ 8, ଇଏ ପୁଣି 2ରେ ଗଲେ 35, ଇଏ ଆସିଗଲା 4, 35 ଗୁଣନ 9 ହେଉଛି 350, 300 ସରି ହଁ 350ରୁ ଇଏ ପଳେଇଲେ 115, 115 ଡିଭାଇଡେଡ୍ ବାଇ 4 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଗୋଟେ କିଛି କାଲକୁଲେସନ୍ ଭୁଲ କରିଦେଲି କି? 115 ବାଇ କେମିତି ହେଲା? ଆଉ ଥରେ କରିବାକୁ ପଡ଼ିବ। 2 into 70 into 90 divided by 160, ଠିକ୍ ଅଛି, 160। ତ ଏ ଜାଗାରେ 0 0 ତ କଟିଯିବ, 0 0 କଟିଗଲା, ଏଇ ଦୁଇଟା ୟା ସହିତ ଆସିଲେ 8 ଆସିଯିବ, ପୁଣି ଇଏ ଆସିଯିବ 35, ଇଏ ଆସିଯିବ 4। ଠିକ୍ ତ ଅଛି? ଠିକ୍ ତ ଅଛି ନା? ତ 35 ଗୁଣନ 9 କେତେ ହେଉଛି? 350ରୁ 35 ପଳେଇଲା। ମୁଁ ଏଠି କ'ଣ ଲେଖିଥିଲି କି 115 କୁଆଡ଼ୁ ଆସିଲା? ସରି ସରି ସରି, ଅସମ୍ଭବ। 315 ଡିଭାଇଡେଡ଼ ବାଇ 4, ଏଇଟା ହେଇଯିବ ଆପଣଙ୍କର ଆନ୍ସର୍, ଯେଉଁଟାକି ହେଉଛି 4 ସତା 28, 7 ଯେଉଁଠି ଅଛି ସେଇଟା ହେଇଯିବ ଆନ୍ସର୍। ଆଚ୍ଛା, ଦୁଇଟା ଜାଗାରେ 7 ଅଛି, ତ 4 ସତା 28 ହେଲେ 3 35 ହେଲେ 4 ଅଷ୍ଟା 7 8 ଯେଉଁଠି ଥିବ ସେଇଟା ହେଇଯିବ answer, option B. Clear? Option B ହେଇଯିବ ଏହାର correct answer. Now next, a house that is valued 2,55,000 has been insured for 2,24,000. At what percentage approximately has it been insured? କେତେ ପରସେଣ୍ଟେଜ ଇନସିଓର୍ଡ ହେଲା ବୋଲି ଜାଗାରେ ପଚାରିଛି। କିଛି ଏଥିରେ କରିବାରେ ନାହିଁ। 2,24,000 ଡିଭାଇଡେଡ୍ ବାଇ 2,55,000 ମଲ୍ଟିପ୍ଲାଏ 100 କରିଦିଅ, ସେଇଟା ହେଇଯିବ ଆପଣଙ୍କର ଆନ୍ସର୍। ଏଇଟା କାଲକୁଲେସନ୍ କରିକି ନିଜେ ଆନ୍ସର୍ ବାହାର କରିପାରିବେ। ତିନିଟା ଜିରୋ ତିନିଟା ଜିରୋ କଟିଗଲା, ରହିଲା 224 ଡିଭାଇଡେଡ୍ ବାଇ 255 ମଲ୍ଟିପ୍ଲାଏ 100। ଯଦି ଏଟାକୁ ମୁଁ କାଟିବି, ଏଇଟା ଆପଣ ନିଜେ ଆରାମସେ ସଲ୍ଭ କରିପାରିବେ। ଇଏ 5ରେ ଯିବ ଯଦି 51, ଇଏ 5ରେ ଯଦି ଯିବ 20, ତ 224ର ଡବଲ୍ କେତେ ହେଇଯାଉଛି? 448, 0 divided by 51। This is your answer, this is your answer. ଠିକ୍ ଅଛି, ସଲ୍ଭ କଲେ ଆନ୍ସର୍ ବାହାରିବ। Pick out the indirect tax from the following option. ଇଏ ବି ଗୋଟେ ଜିକେ କ୍ୱେଶ୍ଚନ୍ ବୋଧେ କି ରିଜନିଂରେ ଆସୁଛି, don't know. Pick out the indirect tax. Indirect tax GST ଯୋଉଠି ଦେଖିବେ ସେଇଟା ହେଇଯିବ ଆନ୍ସର୍। ଏଠି ବି ଜିଏସଟି ଅଛି। ଇନକମ୍ ଟ୍ୟାକ୍ସଟା ହେଉଛି ପୁରା ଫୁଲି ଡାଇରେକ୍ଟ ଟ୍ୟାକ୍ସ, ତ କଷ୍ଟମ୍ ଡ୍ୟୁଟି ଏବଂ ଜିଏସଟିଟା ହେଉଛି ଇନଡାଇରେକ୍ଟ ଟ୍ୟାକ୍ସ। ଠିକ୍ ଅଛି। Now next, the average weekly salary per head of all the employees, supervisor and laborers in a factory is 100 rupees. The average weekly salary per head of all supervisors is 600, while the average weekly salary per head of all laborers is 75. If there are 840 laborers in the factory, then what is the number of supervisor? କିଛି ନାହିଁ, କ୍ୱେଶ୍ଚିନ୍ଟା ବଡ଼ ଦେଖାଯାଉଛି, ନହେଲେ କେବଳ ଗୁଣନ ହରଣ ଏଇସବୁ କଲେ ହେଇଯିବ। ଦେଖନ୍ତୁ, ପ୍ରଥମେ କହିଲା ଆଭରେଜ ସାଲେରୀ ତାଙ୍କର କେତେ, ସବୁ ଏମ୍ପ୍ଲୟିରେ ଆସିଯାଉଛନ୍ତି ସୁପରଭାଇଜର ଏବଂ ଲେବର୍ସ ଦୁଇ ଜଣ ଯାକ, ହେଲେ ତାଙ୍କର ଆଭରେଜ ସାଲେରୀ ହେଉଛି 100 ଟଙ୍କା। ଏ ଜାଗାରେ ସୁପରଭାଇଜର ଏବଂ ଲେବର ଏମାନଙ୍କର ଆଭରେଜ ସାଲେରୀ ହେଉଛି କେତେ? 100 ଟଙ୍କା। ଠିକ୍ ଅଛି। ତାପରେ କହିଛି average weekly salary per head of all supervisor is 600। ଏ ଜାଗାରେ କେତିକି ଜଣ ସୁପରଭାଇଜର ଅଛନ୍ତି ଆମକୁ ଜଣା ନାହିଁ, କିନ୍ତୁ ସେଥିରେ ଯଦି ଆମେ 600 ମଲ୍ଟିପ୍ଲାଏ କରିଦେବା, ସମୁଦାୟ କେତେ ଟଙ୍କା ଏମାନେ ପାଉଛନ୍ତି ଆମେ ଜାଣିପାରିବା, ଏଇଟା ସତ କଥା। ତାପରେ while average weekly salary per head of all labours 75, if there are 840 labours, 840 ଜଣ ଲେବର ଅଛନ୍ତି, ତାଙ୍କୁ 75 ଟଙ୍କା ଲେଖାଏ ଅନ୍ ଆନ୍ ଆଭରେଜ ମିଳୁଛି ସାଲାରୀ। ଦୁଇଟା ଯାକ ଯଦି ମଲ୍ଟିପ୍ଲାଏ କରିଦେବା, ଏଇ ଜାଗାରେ ଆମେ କ'ଣ ପାଇଯିବା? ସମୁଦାୟ କେତେ ଟଙ୍କା ଦିଆଯାଉଛି ଲେବରମାନଙ୍କୁ ଏଇଥିରୁ ଆମେ ଜାଣିପାରିବା। 840 ମଲ୍ଟିପ୍ଲାଏ ଯଦି 75 ଆମେ ଏ ଜାଗାରେ କରିବା, ହଁ ନା ନାହିଁ? କେତେ ହେଇଯିବ? 75 ହେଲେ 75 4 ହେଇଯାଉଛି 300, ଇଏ ହେଇଗଲେ 0, ଇଏ ଆସିଗଲା 30, 75 8, ଇଏ ହେଇଗଲା 630, 630। ଠିକ୍ ଅଛି। 63,000 ହେଇଯାଉଛି କ'ଣ ସମୁଦାୟ ଟଙ୍କା ଖର୍ଚ୍ଚ ହେଉଛି ଲେବରମାନଙ୍କ ପାଇଁ, 840 ଲେବରମାନଙ୍କ ପାଇଁ। କ୍ଲିୟର? ତାପରେ ଏଇ ଜାଗାରେ ଆମେ କ'ଣ ଜାଣିଛେ ନା ଲେବର ସଂଖ୍ୟାଟା ଜାଣିଛେ, ଏଇ ଜାଗାରେ ସୁପରଭାଇଜର ସଂଖ୍ୟାଟା ଆମକୁ ବାହାର କରିବାର ଅଛି, ହଁ ନା ନାହିଁ? What is the number of supervisor? ତ ଆମକୁ କରିବାର କ'ଣ ଅଛି? କିଛି ନାହିଁ। 600 ଯେଉଁଟାକି ହେଉଛି ମିଳୁଛି କାହାକୁ? ଗୋଟେ ସେକେଣ୍ଡ, ସୁପରଭାଇଜର ମାନଙ୍କୁ ଯେତିକି ଟଙ୍କା ମିଳୁଛି ସେଇଥିରେ ଆଡ଼୍ ଇନ୍ ମଲ୍ଟିପ୍ଲାଏ କରିଦେବି ନମ୍ବର ଅଫ୍ ସୁପରଭାଇଜର, ପ୍ଲସ୍ କ'ଣ କରିବି ନା କେତେ ଟଙ୍କା ମିଳୁଛି ନା 63,000 ଟଙ୍କା ଲେବର ମାନଙ୍କୁ ମିଳୁଛି, is equal to କେତେ ନା 100 ଗୁଣନ 840 ପ୍ଲସ୍ ସୁପରଭାଇଜର। ଏଇଟା ହେଇଯିବ ଆପଣଙ୍କର ଆନ୍ସର୍, ଏଇଟା ହେଇଯିବ ଆପଣଙ୍କର ଆନ୍ସର୍। ମୁଁ କ'ଣ କଲି, ଯେତିକି ଟଙ୍କା ମିଳୁଛି ତାକୁ ଗୋଟେ ସାଇଡ଼୍ରେ ରଖିଲି, ତା ସହିତ ଆଭରେଜ ସହିତ ମଲ୍ଟିପ୍ଲାଏ କରିଦେଲି ନମ୍ବର ଅଫ୍ ପର୍ସନ୍ସ। ଠିକ୍ ଅଛି, କ୍ଲିୟର? 100 ଟଙ୍କା ଆଭରେଜ ମିଳୁଛି ସୁପରଭାଇଜର ଲେବର ଦୁଇ ଜଣଙ୍କୁ ମିଶିକି, ସେଇଟା ରାଇଟ୍ ସାଇଡ଼୍ରେ ରଖିଲି, ଆଉ ଅଲରେଡ଼ି କେତେ ମିଳୁଛି ସେଇଟା ଲେଫ୍ଟ ସାଇଡ଼୍ରେ ରଖିଦେଲି।
କ୍ଲିୟର? ତାକୁ ସଲ୍ଭ କଲେ ଆନ୍ସର ବାହାରିଯିବ ନା ନାହିଁ? ଏଇଟା ଅଛି କେତେ? 600 ଏସ୍, 600 ଏସ୍। ଏଇଟା କେତେ ହେଇଯିବ? 100 ଏସ୍ ହେଇଯିବ। ତ ଲେଫ୍ଟ ସାଇଡ଼କୁ ଆଣିଲେ ହେରି ଆସିଯିବ କେତେ? 500 ଏସ୍ is equal to 84,000 minus 63,000 ଆସିଯିବ ଆପଣଙ୍କର 21,000। ତ 0000 କଟିଗଲା, ପାଞ୍ଚଟାକୁ ଯଦି କାଟିଦେବେ ଆସିଯିବ 42 will be your correct answer, option C. ଠିକ୍ ଅଛି, ଆକୁ କାଲକୁଲେଟିଭ୍ ତ କହିବାନି, ଚଳିବ, ଏତେ ବି ବଡ଼ କାଲକୁଲେସନ୍ ନଥିଲା। Two houses are in front of each other. Both the houses have a chimney on their top. If the line joining the chimney makes an angle of 45 degree with the ground, then how far are the houses from each other? If one house is 25 meter and the other is 10 meter in height. ଏଟା ଟିକେ ପେଜ୍ ଅଛି କି ନାହିଁ ଏଥିରେ ଦେଖିବା। କେତେ ନମ୍ବର କ୍ୱେଶ୍ଚିନ୍ ଏଟା ଥିଲା? 70, 70 ତ ସରିଛି। କେତେ ନମ୍ବର ଥିଲା ଏଇଟା? 67। ଦେଖନ୍ତୁ, କ୍ୱେଶ୍ଚିନ୍ ତ ବୁଝିହେଲା କ'ଣ ବୁଝିହେଲାନି? ଦେଖନ୍ତୁ, ଦୁଇଟା ଘର ଅଛି, ଠିକ୍ ଅଛି। ଗୋଟେ ଘରର ଯେଉଁ ଲେନ୍ଥ ଅଛି, ମାନେ ହାଇଟ୍ ଅଛି, ସେଟା ହେଉଛି 10 ମିଟର ବୋଲି କହିଲା। ତା ସାମ୍ନାରେ ଆଉ ଗୋଟେ ଘର ଅଛି ଯାହାର କି ହାଇଟ୍ ହେଉଛି କେତେ ବୋଲି କହିଛି ନା 25 ମିଟର ବୋଲି କହିଛି। ଠିକ୍ ଅଛି। ଦୁଇ ଜଣ ଯାକଙ୍କର ହେଡ୍ ପାଖରେ ଚିମ୍ନି ହିଁ ରହିଛି, ଚିମ୍ନିଟା ହେଡ୍ ଉପରେ ହିଁ ରହିବ ନା, ତ ଚିମ୍ନି ଅଛି ସେ ଜାଗାରେ। ତାହେଲେ କୁହାଯାଇଛି କ'ଣ? ଆଙ୍ଗେଲ ଅଫ୍ ଏଲିଭେସନ୍, ଏଇ ଜାଗାରେ ଯେଉଁ ଆଙ୍ଗେଲ ଅଫ୍ ଏଲିଭେସନ୍ କ୍ରିଏଟ୍ ହେଉଛି, ଏଇଟା ଧରିନିଅ ଏ ପୋଜିସନ୍ରୁ ବି ପୋଜିସନ୍କୁ, ଏବଂ ଏଇ ଯେଉଁ ଚିମ୍ନି ଉପରକୁ, ଚିମ୍ନି ଉପର ଯେଉଁ ମାନେ ଆଙ୍ଗେଲ କ୍ରିଏଟ୍ ହେଉଛି, ତ ବେସ୍ ଲେଭେଲରେ 45 ଡିଗ୍ରୀ କ୍ରିଏଟ୍ କରୁଛି। ଫିଗରଟା ଯେଉଁ କଲି ବୁଝିହେଲା? ଏଇଟା ବି, ଏଇଟା ସି, ଏଇଟା ଧରିନିଅ ଡି, ଏଇଟା ହେଲା ଇ। ଫିଗରଟା ଯେଉଁଟା କଲି, କ୍ୱେଶ୍ଚିନ୍ ଯାହା ଦେଇଛି ସେଇଟା ହିଁ ଏଇ ଜାଗାରେ ମୁଁ ବର୍ତ୍ତମାନ ଲେଖିଦେଲି। ଆମକୁ ଫାଇଣ୍ଡ ଆଉଟ୍ କରିବାର କ'ଣ ଅଛି? ପଚାରିଛି କ'ଣ? Then how far are the houses from each other. ଆମକୁ ଏଇ ଯେଉଁ ଲେନ୍ଥଟା ବାହାର କରିବାର ଅଛି, ଏଇ ଲେନ୍ଥଟା ବାହାର କରିବାର ଅଛି। କ୍ଲିୟର? ତ କେମିତି ବାହାରିବ ଆପଣଙ୍କୁ ଜଣା ଅଛି କିଛି? ଏଇ ଜାଗାରେ ଦେଖନ୍ତୁ, ସମୁଦାୟଟା ହେଉଛି ଯେଉଁ ଲେନ୍ଥ ସେକେଣ୍ଡ ହାଉସ୍ର 25, ଏଇ ଜାଗାରେ ଯେଉଁଟା ଅଛି ଏଇଟା ହେଉଛି 10। ୟା ଅର୍ଥ ହେଉଛି ଏଇ ପୋର୍ସନଟା କେତେ? 15, ହଁ ନା ନାଇଁ? ଏଇ ଜାଗାରେ ମୁଁ ଯଦି ଲେଖିବି ଏବେ CD minus AE is equal to ମୁଁ କହିପାରିବି କି BC ବୋଲି, ଯେଉଁଟାକି ହେଉଛି 15 ମିଟର। କ୍ଲିୟର? ଏ ଜାଗାରେ 45 ଡିଗ୍ରୀ ତ ଅଲରେଡ଼ି ସେ ଦେଇଦେଇଛି, ଡାଇରେକ୍ଟ ଆମେ ଫର୍ମୁଲା ୟୁଜ୍ କରିପାରିବା। Tan 45 degree is equal to କେତେ? 1। Tan 45 degree is equal to 1। Tan 45କୁ ମୁଁ କ'ଣ କହିବି ନା height divided by base, height divided by base. ଏହାର ହାଇଟ୍ଟା କେତେ ଅଛି? 15। ଡିଭାଇଡେଡ଼ ବାଇ ବେସ୍ କେତେ ଅଛି ମୋତେ ଜଣା ନାହିଁ, ମୁଁ ସେଥିପାଇଁ ଏ ବି ଲେଖିଦେଉଛି। ଆଉ ଏ ବିଟା ଯାହା ଇଡିଟା ବି ସେୟା, ସେଇଟା ମନେ ରଖିଥିବେ। ତ ଯଦି ଏ ଜାଗାରେ 15 by AB is equal to 1 ହୁଏ, ତାହେଲେ ଏ ବିଟା କେତେ ହେବ? 15 ହେବ। କରେକ୍ଟ ଆନ୍ସର ହେବ 15, option B. Next, P can do a job in 15 days. In how many days P and Q together complete the same job if Q is twice as fast as P? କେମିତି କରିବା? P ଗୋଟେ କାମକୁ 15 ଦିନରେ ସାରୁଛି, ତାପରେ କହିଛି ଯେ Q is twice as faster as P. ଯଦି P 15 ଦିନରେ ସାରୁଛି ଆଉ Q P ଠୁ ବି ଅଧିକ ଫାଷ୍ଟ କରେ, ଟ୍ୱାଇସ୍ ସ୍ପିଡରେ କାମ କରେ, ତାହେଲେ Q ସେ କାମଟାକୁ 7.5 ଡେଜ୍ରେ ସାରିବ ନା ନାହିଁ? ୟେସ୍। ଟୋଟାଲ ୱାର୍କଟା ଏଇ ଜାଗାରେ ମୁଁ 15 ନେଇଗଲେ ଚଳିବ। ୟେସ୍। P ର ଏଫିସିଏନ୍ସି କେତେ ହେଲା? 1। Q ର ଏଫିସିଏନ୍ସି କେତେ ହେଲା? 2। Satisfy according to question. Now in how many days P and Q ମିଶିକି ସେ କାମଟାକୁ ସାରିବେ? ଦୁଇ ଜଣ ଯାକର ଏଫିସିଏନ୍ସି ଯଦି ମିଶେଇଦେବା 3 ଏଫିସିଏନ୍ସିରେ, ସେମାନେ 15 କାମକୁ କେତେ ଦିନରେ ସାରିବେ? 5 ଡେଜ୍ରେ ସାରିବେ। ଅପସନ୍ ଡି ହେଇଯିବ ଏହାର କରେକ୍ଟ ଆନ୍ସର। ଅପସନ୍ ଡି ହେଇଯିବ ଏହାର correct answer. Now next, the ratio of the present age of the father, ଏ ଜାଗାରେ ଲିଭି ଯାଇଛି ନା? ଓକେ, କେତେ ନମ୍ବର କ୍ୱେଶ୍ଚିନ୍ ଥିଲା? 65, 64, ଏଇଟା ସରିଛି, 63, ଏଇଟା ନା 65, ତ ଏଇଟା ହିଁ ନାଇଁ, ସରି, କେଉଁ କ୍ୱେଶ୍ଚିନ୍ ଥିଲା ଏଇଟା? ହଁ, 60, ଏଇଟା 5, 65। Ratio of the present age of the father to that of his son 7:2. After 10 years their age will be in the ratio 9:4. What is the present age of father? Father and son କଥା କୁହାଯାଇଛି।
ପ୍ରେଜେଣ୍ଟରେ ତାଙ୍କର ରେସିଓ ହେଉଛି ଏଜ୍ର 7:2। 10 ବର୍ଷ ପରେ ତାଙ୍କର ରେସିଓ କ'ଣ ହେବ ନା 9:4 ହେଇଯିବ ବୋଲି କୁହାଗଲା। କେତେ ବର୍ଷ ପରେ? 10 ବର୍ଷ ପରେ। ଏଇ ଜାଗାରେ ଯଦି ଆମେ ଭାଗ ଗୁଡ଼ିକ ଦେଖିବା, 7ରୁ 9 ହେଇଛି 2 ବଢ଼ିଛି, 2ରୁ 4 ହେଇଛି 2 ବଢ଼ିଛି। ଏବେ ଆମକୁ ଇଜି ହେଇଗଲା। ଯଦି ଅଲଗା ହେଇଥାନ୍ତା ଆମେ ମିଶାଇଥାନ୍ତେ, କିଛି କରିଥାନ୍ତେ। ଯେଉଁ ଦୁଇ ଡିଫରେନ୍ସଟା ଆମକୁ ଦେଇଦେଇଛି କେତେ ନା 10 ବର୍ଷ ଦେଇଦେଇଛି। ପଚାରିଛି ଫାଦରର ପ୍ରେଜେଣ୍ଟ ଏଜ୍ ପଚାରିଛି। ଫାଦରର ପ୍ରେଜେଣ୍ଟ ଏଜ୍ର ଭାଗ କେତେ? 7। ଦୁଇଟା ଯଦି 10 ହେଉଛି, ଏକଟା କେତେ ହେଇଯିବ? 5। 7ଟା କେତେ ହେଇଯିବ? 35 will be correct answer, option A. Sorry, now next question number 64 କ'ଣ କହିଲା? 20% of x equal to 30% of y equal to 1/6 of z କହିଛି। ତାହେଲେ x, y, z ର ଭ୍ୟାଲୁ କ'ଣ ହେବ, ମାନେ ତାଙ୍କର ଅନୁପାତଟା କ'ଣ ହେବ ବୋଲି ପଚାରିଛି। ତ ଏ ଜାଗାରେ x by 5 is equal to 3 by 10 y is equal to 1 by 6 z ମୁଁ ଲେଖିପାରିବି କି? ଲେଖିପାରିବି। ସବୁ ଜାଗାରେ ଯଦି ମଲ୍ଟିପ୍ଲାଏ ମୁଁ 30 ଲେଖାଏ କରିଦେବି ତାହେଲେ ଏମିତି ହେବ କି? 30 ମଲ୍ଟିପ୍ଲାଏ କରିଦେଲେ 6x equal to 9y equal to 5z। ଠିକ୍ ଲେଖିଲି? ସବୁଥରେ ମୁଁ ମଲ୍ଟିପ୍ଲାଏ କରିଦେଲି କ'ଣ 30। ନାଉ ଏଇ ଜିନିଷଟା ଯେଉଁ ପାଇଲି ବର୍ତ୍ତମାନ ମୁଁ ଏଇଥିରୁ ବର୍ତ୍ତମାନ ମୁଁ କ'ଣ କରିବି ଦେଖନ୍ତୁ, x Bai y ଯଦି ମୁଁ କେବଳ x ଆଉ y ଭିତରେ ଯଦି କମ୍ପାରିଜନ୍ କରେ ତାହେଲେ ମୋତେ କେତେ ମିଳୁଛି ଏ ଜାଗାରେ? 9/6 ମିଳୁଛି, ଅଥବା ଏ ଜାଗାରେ ମୁଁ କହିପାରିବି 3/2 ମିଳୁଛି। ତାପରେ y ଆଉ z କୁ ଯଦି ମୁଁ କମ୍ପେୟାର କରିବି, y divided Bai z କେତେ ମୋତେ ମିଳୁଛି? 5 ଡିଭାଇଡେଡ଼ ବାଇ 9 ମିଳୁଛି, ହଁ ନା ନାହିଁ? ମୁଁ କ'ଣ କରିବି ଏବେ y y କୁ ଏକା କରିବା ପାଇଁ ଚେଷ୍ଟା କରିବି। That's Y ଏ ଜାଗାରେ ମୁଁ 5 ମଲ୍ଟିପ୍ଲାଏ କରିଦେବି ବୋଥ୍ ସାଇଡ଼୍ରେ। That's Y ମୋତେ ମିଳିଯିବ 15 ଡିଭାଇଡେଡ଼ ବାଇ 10। ଏ ଜାଗାରେ ମୁଁ ମଲ୍ଟିପ୍ଲାଏ କରିଦେବି ବୋଥ୍ ସାଇଡ଼୍ରେ 2 2, ମୋତେ ମିଳିଯିବ 10 ଡିଭାଇଡେଡ଼ ବାଇ 18। ବର୍ତ୍ତମାନ y y ଯେହେତୁ ଦୁଇଟା ଯାକ କେସେସ୍ରେ ସମାନ ହେଲା, ବର୍ତ୍ତମାନ ମୁଁ ଡାଇରେକ୍ଟ ଲେଖିପାରିବି y z ଜାଗାରେ x ର ଭ୍ୟାଲ୍ୟୁ କେତେ ଆସିଗଲା 15, y ର ଭ୍ୟାଲ୍ୟୁ ଆସିଗଲା 10, z ର ଭ୍ୟାଲ୍ୟୁ ଆସିଗଲା 18। ଆନ୍ସର ହେଇଯିବ 15 10 18, option B. Now next, P started a business with 4,000 and after 4 months Q entered into partnership with some capital. At the end of the year, the profit earned was divided into the ratio 3:4. What was Q's contribution to the business? ଠିକ ଅଛି। P start କଲା business, P ଏବଂ Q ଦୁଇ ଜଣ ବିଜନେସ୍ ଷ୍ଟାର୍ଟ କରୁଛନ୍ତି। P 4000 ଟଙ୍କା ଦେଇକି ବିଜନେସ୍ ଷ୍ଟାର୍ଟ କରିଥିଲା। 4 ମାସ ପରେ କିଏ ଆସିଲା? Q ଆସିଲା। କେତେ ଟଙ୍କା ଦେଇକି ଏଣ୍ଟର କରିଛି ଆମକୁ ଜଣା ନାହିଁ, but at the end 3:4 ରେସିଓରେ ତାଙ୍କୁ ପ୍ରଫିଟ୍ ମିଳିଲା। ଠିକ୍ ଲେଖାଗଲା? ଠିକ୍ ଲେଖିଲି। ବର୍ତ୍ତମାନ ଦେଖନ୍ତୁ, P 12 ମାସ ପାଇଁ ଟଙ୍କା ଡିପୋଜିଟ୍ କଲା, Q 8 ମାସ ପାଇଁ ଡିପୋଜିଟ୍ କଲା, ଯେହେତୁ 4 ମାସ ପରେ ସେ ଆସିଛି। ତ ବର୍ତ୍ତମାନ ମୁଁ ଜାଗାରେ ଟିକେ କାଟାକାଟି କରିପାରିବି। 8ଟାକୁ ୟା ସହିତ ଯଦି କାଟିବି ଆସିଯିବ 5000। 5000 କେମିତି? 500 ଆସିବ ନା, 4000 ଯେହେତୁ 500 ଆସିଗଲା। ଆଉ କିଛି କଟିବ କି? ନା, କଟୁନି। ତ 500 ଇଣ୍ଟୁ 12 କେତେ ହେଇଯାଉଛି? 12 ପଞ୍ଚା 60, 60,000, ସରି 60,000 କେମିତି, 6000। 6000 divided by x is equal to 3/4 according to question. ଏଇଟା ହେଇଯିବ ଆପଣଙ୍କର ଆନ୍ସର। ତିନିଟା ୟା ସହିତ କଟିଲେ 2000, 2000ଟା 4ରେ ମଲ୍ଟିପ୍ଲାଏ ହେଇଗଲେ x is equal to 8000 will be your correct answer, option B. Next. In a 729 liters mixture of milk and water, the ratio of milk to water is 7:2. How much water is to be added in the mixture so that the ratio of milk to water in the new mixture would be 7:3? Mixture question ର ଇଏ ହେଲା basic question, ହଁ ନା ନାଇଁ? ଇଏ ମିଲ୍କ ଆଉ ୱାଟର କଥା ପଚାରିଛି। ମିଲ୍କ ୱାଟର କେତେ ଅଛନ୍ତି? 7:2 ଭାଗରେ ସେମାନେ ଅଛନ୍ତି, 7 ଭାଗ 2 ଭାଗ ହେଇକି ଅଛନ୍ତି। ଏଇ 7 ଆଉ 2 ଭାଗ ମିଶାଇ ଦେଲେ ସମୁଦାୟ 9 ଭାଗ ହେଇଯାଉଛି। ଏ 9 ଭାଗଟା କେତେ ନା 729 ଲିଟରକୁ ଇଣ୍ଡିକେଟ୍ କରୁଛି। Okay fine. How much water ଆମକୁ ଆଡ଼୍ କରିବାକୁ ପଡ଼ିବ? That's Y milk ଆଉ ୱାଟରର ଯେଉଁ ରେସିଓ ହେଉଛି ସେଟା ହେଇଯିବ 7:3। ଯେତିକି ମିଲ୍କ ଅଛି ସେତିକି ମିଲ୍କ ତ ରହିଲା। ଏ ଜାଗାରେ ମୋତେ ଦେଖିବାକୁ ମିଳିଲା ଯେ ୱାଟର ଆଡ଼୍ ହେଇଛି 2ରୁ 3, ମାନେ ଗୋଟେ ଭାଗ ଆଡ଼୍ ହେଇଛି। 9ଟା ଯଦି 729 ହେଉଛି, 1ଟା କେତେ ହେଇଯିବ ଏ ଜାଗାରେ? 81 ଲିଟର ହେବ ଆପଣଙ୍କର କରେକ୍ଟ ଆନ୍ସର। ଏଇ ଟାଇପ୍ର କ୍ୱେଶ୍ଚନ୍ ଆମେ ମୋଷ୍ଟଲି ସଲ୍ଭ କରିସାରିଛେ। If the selling price of 40 articles is equal to the cost price of 50 articles, then what is the loss or gain percentage? ଠିକ ଅଛି, କହିଲା କ'ଣ? Selling price of 40 articles, SP of 40 articles is equal to CP of 50 articles. ତାହେଲେ ପଚାରୁଛି ଲସ୍ କି ଗେନ୍ କ'ଣ ହେଉଛି। ମୋତେ କୁହନ୍ତୁ SP divided by CP ଯଦି ମୁଁ ଲେଖିବି କେତେ ଲେଖିବି? 50 divided by 40 କିମ୍ବା 5 divided by 4 ଲେଖିବି। ଏ ଜାଗାରେ ମୋତେ ଦେଖିବାକୁ ମିଳିଲା ଯେ CP ଯଦି 4 ଟଙ୍କା ହେଉଛି, SPଟା ହେଉଛି 5 ଟଙ୍କା।
ଲାଭ ହେଉଛି ଟଙ୍କାଟେ ଆଉଟ୍ ଅଫ୍ 4, ମଲ୍ଟିପ୍ଲାଏ 100, ଯେଉଁଟାକି ପରସେଣ୍ଟେଜ, ଯେଉଁଟାକି ପ୍ରଫିଟ୍ ହେଉଛି ମୋର କେତେ ନା 25% ଗେନ୍ ହେଉଛି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଠିକ୍ ଅଛି, ନାଉ ନେକ୍ସଟ ଦେଖିବା। Ramesh sold a statue for a price 25% higher than the original price of the statue. ଆଚ୍ଛା, ଏଇଟା ଟିକେ ଦେଖିଦେବା କ୍ଲିନ୍ ଅଛି ନା ନାହିଁ। 60 ନମ୍ବର, ଏଇଟା ଏଇ ଜାଗାଟା ଟିକେ କ୍ଲିନ୍ ଅଛି। Ramesh sold a statue for a price 25% higher than the original price of the statue. He had, however, bought the statue at a 20% discount on the original price with the profit of 2025. What is the original price of the statue? PDF ସଫା କରୁଥିଲି, ଆକ୍ଚୁଆଲି କିଛିଟା ଏକ୍ସଟ୍ରା ସଫା ହେଇଯାଇଛି। ଠିକ୍ ଅଛି, କହିଲା କ'ଣ, ରମେଶ ସୋଲ୍ଡ କଲା ଗୋଟେ ଷ୍ଟାଚ୍ୟୁକୁ ତାର ଅରିଜିନାଲ ପ୍ରାଇସ୍ରୁ 25% ବଢ଼େଇକି। ଏ ଜାଗାରେ 25% ଇନକ୍ରିଜ୍ ମାନେ 100 ଟଙ୍କା ହେଲା ଯଦି ଅରିଜିନାଲ ପ୍ରାଇସ୍, ତାକୁ ସେ କେତେ ଟଙ୍କା ବଢ଼େଇକି ବିକ୍ରି କରିଛି? 125 ଟଙ୍କା ବଢ଼େଇକି ବିକ୍ରି କରିଛି। ଠିକ୍ ଅଛି, ତାପରେ ପୁଣି କହିଛି he had however bought the statue at a 20% discount. ପୁଣି ରମେଶ କ'ଣ କରିଥିଲା ନା ସେ ଷ୍ଟାଚ୍ୟୁଟାକୁ 20% ଡିସକାଉଣ୍ଟରେ କିଣିଥିଲା। ଏଇଟା ଯେଉଁ ଅରିଜିନାଲ ପ୍ରାଇସ୍ 100 ଟଙ୍କା ଦେଖୁଛନ୍ତି, ତାଠୁ ବି ସେ କମ୍ ଟଙ୍କାରେ କିଣିଥିଲା। କେତେ ଟଙ୍କାରେ କିଣିଥିଲା ନା 20% ଡିସକାଉଣ୍ଟ। 100ର 20% ଡିସକାଉଣ୍ଟ ମାନେ କେତେ? ସେ 80 ଟଙ୍କାରେ କିଣିଥିଲା, ହଁ ନା ନାହିଁ? ତାପରେ କହିଛି with the profit of 2025, ମାନେ ବର୍ତ୍ତମାନ ତାର ପ୍ରଫିଟ୍ ହେଉଛି କେତେ ନା 2025 ଟଙ୍କା ସେ ପ୍ରଫିଟ୍ କରିଛି। ଏ ଜାଗାରେ 80 ଆଉ 125 ଭିତରେ ଯେଉଁ ଗ୍ୟାପ୍ଟା ରହିଲା, ଆକ୍ଚୁଆଲି କିଣିଛି ରମେଶ 80 ଟଙ୍କାରେ, କିନ୍ତୁ ଅରିଜିନାଲ ପ୍ରାଇସ୍ ହେଉଛି ତାର ଲେଖା ହେଉଛି 100 ଟଙ୍କା, ବିକ୍ରି କରୁଛି ସେ 125ରେ। ଏ ଜାଗାରେ ଯେଉଁ ଗ୍ୟାପ୍ଟା କ୍ରିଏଟ୍ ହେଲା କେତେ ନା 45 ଗ୍ୟାପ୍ କ୍ରିଏଟ୍ ହେଲା, ଯେଉଁଟାକି ଇଣ୍ଡିକେଟ୍ କରୁଛି 2025କୁ। ତାହେଲେ ଅରିଜିନାଲ ପ୍ରାଇସ୍ କେତେ, ମାନେ 100ଟା କେତେ? ଅରିଜିନାଲ ପ୍ରାଇସ୍ଟା 100 ନା, ତ ଏଇଟା କେତେ ଲେଖାଯିବ? 2025 divided by 45 into 100 will be your correct answer. ତ 5ରେ ଗଲେ 9, 5ରେ ଗଲେ 20, 9ଟା ୟା ସହିତ କଟିଲେ 2 18 ହେଲେ 2 22 ହେଲେ ପୁଣି 18 4 45 ହେଲେ 5, 25 ଗୁଣନ 20 କେତେ ହେଇଯାଉଛି? 225, ସରି 225 ଗୁଣନ 2 ହେଇଯାଉଛି 450, ଆଉ ଗୋଟେ 0 ବସେଇଦେଲେ ଆନ୍ସର୍ ହେଇଯିବ 4500। ଏଇଟା ଲିଭି ଯାଇଛି। Amit gave a friend 11,000. This was to be repaid in 2 years installment with a rate of interest 20% compounded annually. What would be the value of each installment? Installment chapter ଯୋଉମାନେ ବୁଝିନାହାନ୍ତି କ୍ୱେଶ୍ଚିନ୍ଟା ମେ ବି ଛାଡ଼ିକି ଆସିଥିବେ, ହଁ ନା ନାହିଁ? ଦେଖନ୍ତୁ କିଛି ଏଥିରେ ନାହିଁ, 20% କହିଛି କମ୍ପାଉଣ୍ଡ ହେବ ଆନୁଆଲି ଇଣ୍ଟରେଷ୍ଟଟା। 20% ମାନେ କ'ଣ? ମୁଁ ଯଦି ତାକୁ ବ୍ରେକ୍ କରିବି କହିବି ଯେ 20%ଟା କେତେ? 1/5 ମାନେ କ'ଣ? 5ରେ 1 ମିଶିବ, ମାନେ 5 ଟଙ୍କା ଜାଗାରେ 6 ଟଙ୍କା ଦିଆଯିବ, ମାନେ 5 ଟଙ୍କାଟା 6 ଟଙ୍କା ହେଇକି ବଢ଼ୁଛି, ସେ 5ରୁ 6 ହେଉଛି, ବୁଝିଲା? 5ରେ 1 ବଢ଼ୁଛି ମାନେ 5ରେ 6 ହେଉଛି, 5ଟା 6 ହେଉଛି। ତ 2 ବର୍ଷ କଥା କୁହାଯାଇଛି, ତ ଡବଲ କରିଦେଲେ 25, ଇଏ ଆସିଯିବ 36। ଦୁଇଟା ଇକ୍ୱାଲ୍ ଇନଷ୍ଟଲମେଣ୍ଟ କଥା କୁହାଯାଇଛି। ଏଟା ଯଦି 36 ହେଲା, ଆକୁ ବି ମୋତେ 36 କରିବାକୁ ପଡ଼ିବ, ତ ମଲ୍ଟିପ୍ଲାଏ କରିଦେବି ବୋଥ୍ ସାଇଡ଼୍ରେ 6 6, ତ ଇଏ ଆସିଗଲା 36, ଇଏ ଆସିଗଲା 30। କ୍ଲିୟର? ବର୍ତ୍ତମାନ ଦୁଇଟା ଇନଷ୍ଟଲମେଣ୍ଟ କଥା ପଡ଼ିଥିଲା ନା, ତ 36 36 କେତେ? 72। ଇଏ 30 ପ୍ଲସ୍ 25 କେତେ ହେଇଯାଉଛି? 55। ଏ 55 କଥାଟା ଦେଇଛି ଯେ 11,000, 55ଟା ଯଦି 11K ହେଇଯାଉଛି ତାହେଲେ 72ଟା କେତେ ହେବ? 11,000 ଯଦି ହେଉଛି କେତେ ହେଉଛି? 11 ଗଲେ 5, 11 ଗଲେ ଇଏ ଆସିଯିବ 100, 5ଟା ଇଏ ଆସିଗଲେ 20, 72 ଇଣ୍ଟୁ 20 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ଭୁଲ କରିଦେଲି କି କିଛି ଏ ଜାଗାରେ? 20 କେମିତି ଆସିବ? 55ଟା ଯଦି ହେଉଛି 11,000, ତାହେଲେ 11 ଗଲେ 5, 11 ଗଲେ 1, 1000, 5ରେ ଗଲେ 200, ମୁଁ 20 କୁଆଡ଼େ ଆଣିଥିଲି, 200, 1 ଯଦି 200 ହେଉଛି ତାହେଲେ 72ଟା କେତେ ହେବ? 72 ଇଣ୍ଟୁ 200 ହେଇଯିବ କେତେ? ଅପସନ୍ ନାହିଁ କି ଏଠି? ଭୁଲ କେମିତି ବାହାରୁଛି? What would be the value of each installment? Each ଓହୋ ହୋ, ସରି ସରି ସରି, ମୁଁ 72ର ଭ୍ୟାଲ୍ୟୁ ବାହାର କରିବାଟା ମୂର୍ଖାମି, 72ର ଭ୍ୟାଲ୍ୟୁ ବାହାରିବନି। ସେ କହିଛି ଇଚ୍ ଇନଷ୍ଟଲମେଣ୍ଟ, ଆମର ଇଚ୍ ଇନଷ୍ଟଲମେଣ୍ଟ ତ 36 36 ନା, ତ 36ଟା କେତେ ହେବ ଏ ଜାଗାରେ? 36ର ଡବଲଟା ହେଇଯାଉଛି 72, ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଏଇଟା ଇନଷ୍ଟଲମେଣ୍ଟ ଚାପ୍ଟର ଭଲସେ ବୁଝିବାକୁ ପଡ଼ିବ। ଏଇଟା କିନ୍ତୁ ଇନଷ୍ଟଲମେଣ୍ଟ ଚାପ୍ଟରର ବେସିକ୍ କ୍ୱେଶ୍ଚିନ୍ ଥିଲା, ଯେଉଁମାନେ ପଢ଼ିଛନ୍ତି ଇନଷ୍ଟଲମେଣ୍ଟ ଚାପ୍ଟର ସେମାନେ ଆରାମସେ ଜାଣିପାରିଥିବେ, କ୍ୱେଶ୍ଚିନ୍ଟା ବେସିକ୍ ଲେଭେଲର ଥିଲା, ମାନେ ଇନିସିଆଲି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ଇନଷ୍ଟଲମେଣ୍ଟ ଚାପ୍ଟରରେ ଦେଖିବାକୁ ମିଳେ। Suresh invested 500 for 2 years in SBI. He also invested 300 in ICICI Bank for 4 years. At the end, he received 220 from both the banks at a simple interest. What must have been the rate of interest per annum? ଦିଟା ଯାକ ବ୍ୟାଙ୍କରେ ସେମ୍ ଇଣ୍ଟରେଷ୍ଟ ରେଟ୍ ରହୁଛି ବୋଲି ଏଥିରୁ ଆମକୁ ଜଣା ପଡୁଛି। ଠିକ୍ ଅଛି, ତ ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା ୟୁଜ୍ କରିବେ, P into R into T divided by 100 equal to SI. Both କେସେସରେ ଯେଉଁ SI ଟାକୁ ଆମେ ଯଦି ମିଶେଇଦେବା ତାହେଲେ ଆସିଯାଉଛି କେତେ? 220। ଅଲରେଡ଼ି ଗିଭେନ୍ ଅଛି ଏଇଟା, ହଁ ନା ନାହିଁ? ତ ଟ୍ରାଏ କରନ୍ତୁ ନିଜେ, କିଛି ନାହିଁ, ଫର୍ମୁଲା ହିଁ ପକାଇବାକୁ ପଡ଼ିବ। ପ୍ରଥମ କେସ୍ରେ ପି, ସେକେଣ୍ଡ କେସ୍ରେ ପି ହେଲା 300। ତ PRT formula ହିସାବରେ 500 ମଲ୍ଟିପ୍ଲାଏ ଟାଇମ୍ କେତେ? 2 ବର୍ଷ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଜଣା ନାହିଁ, ଡିଭାଇଡେଡ଼ ବାଇ 100। ଏଇଟା ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟ ଦେବ ସେଥିରେ ଯଦି ଆମେ ଆଡ଼୍ କରିବା 300 ଇଣ୍ଟୁ ଟାଇମ୍ କେତେ ଅଛି 4 into R divided by 100 କେତେ ଇକ୍ୱାଲ୍ ଟୁ ହେଉଛି 220। ଆକୁ ସଲ୍ଭ କଲେ ଆନ୍ସର୍ ବାହାରିବ। ଇଏ 100 ୟା ସହିତ ଗଲେ 5, ଇଏ 100 ୟା ସହିତ ଗଲେ 3, 5 10 ହେଲେ 10 ଆର୍ ପ୍ଲସ୍ ଇଏ ଆସିଗଲା 12 ଆର୍, 12 ଆର୍। ତ ଇଏ ଆସିଯାଉଛି କେତେ? 220 ଇକ୍ୱାଲ୍ ଟୁ 22 ଆର୍। ତ ଇଏ ଆସିଗଲା 10, ଆର୍ ର value 10 percentage will be correct answer. Now next, if the price of a commodity is decreased by 20% and its consumption is increased by 20%, then what will be the increase or decrease in the expenditure of the commodity? ଠିକ ଅଛି, ଏଇଟା ସେ ଆୟତ ଚିତ୍ର ଟାଇପର କ୍ୱେଶ୍ଚିନ୍ ପଚାରିଦେଲା, ହଁ ନା ନାହିଁ? ଧରିନିଅ ଇଏ ହେଲା କମୋଡିଟି, ଇଏ ହେଲା ପ୍ରେଜେଣ୍ଟ, ଇଏ ହେଲା ଆଫ୍ଟର କମୋଡିଟି, ଆଉ ଗୋଟେ ହେଲା କ'ଣ କନଜମ୍ପସନ୍। ଠିକ ଅଛି, କହିଛି ଯେ କମୋଡିଟି ଡିକ୍ରିଜ୍ ହେଇଛି 20%। ଧରିନିଅ ଏ ଜାଗାରେ 100 ଟଙ୍କା ଥିଲା, ସେଟା କ'ଣ ହେଲା? 80 ଟଙ୍କା ହେଲା। ପୁଣି କନଜମ୍ପସନ୍ରେ କ'ଣ ଦେଖିବାକୁ ମିଳିଲା? 20% ଇନକ୍ରିଜ୍ ଦେଖିବାକୁ ମିଳିଲା। 100 ଟଙ୍କା ଥିଲା, 120 ହେଲା। ବୁଝି ହେଉଛି? ଏମିତି ବି କରିପାରିବେ ବାଇ ଦ we, କିମ୍ବା ଏଇ 180 120 ନ ଲେଖିକି ଆପଣ ଏମିତି ବି ଲେଖିପାରନ୍ତି 5 4, ଆଉ ଏ ଜାଗାରେ 5 6 ଲେଖିପାରିବେ। ଠିକ୍ ଅଛି, ମୁଁ ସିମ୍ପ୍ଲିଫାଏ କରିକି ଜଷ୍ଟ କହୁଛି। ଏ ଜାଗାରେ ଯଦି ମୁଁ ଦେଖିବି 25 ହେଉଛି କ'ଣ କମୋଡିଟି ଆଉ କନଜମ୍ପସନ୍ ମିଶିକି ପ୍ରେଜେଣ୍ଟରେ, ଆଫ୍ଟରରେ କ'ଣ ହେଉଛି 6 ଚଉ 24 ଆଫ୍ଟର ଯେତେବେଳେ ଏଇ ଟାଇପ୍ର ସବୁ ଚେଞ୍ଜେସ୍ ହେଉଛି। ମୋତେ ଏ ଜାଗାରେ ଦେଖିବାକୁ ମିଳିଲା ନା 1% ମାନେ 1 ୟୁନିଟ୍ କମୁଛି ଆଜ୍ କମ୍ପେୟାର ଟୁ ବିଫୋର୍ ପ୍ରେଜେଣ୍ଟରେ, ପ୍ରେଜେଣ୍ଟରୁ 1% କମୁଛି। ତ ଏ ଜାଗାରେ ମୁଁ କ'ଣ କରିବି? ମଲ୍ଟିପ୍ଲାଏ 100 କରିଦେବି, that is 4% decrease. Option A ହେଇଯିବ ଏହାର କରେକ୍ଟ ଆନ୍ସର, ହଁ ନା ନାହିଁ? ଏଇ ଟାଇପ୍ର ବୁଝିବା ଦରକାର ଖାଲି ଜଷ୍ଟ ଏଇଟା। Next, the value of expression 3 root 27, simplification question ଏଇଟା ଅଛି, ଟ୍ରାଏ କରନ୍ତୁ ନିଜେ, ଭିଡ଼ିଓକୁ ପଜ୍ କରିକି ଟ୍ରାଏ କରୁଥାନ୍ତୁ, ବେଟର୍ ରହିବ। ୟାର ଭ୍ୟାଲ୍ୟୁ କେତେ ଆସିବ? ଡାଇରେକ୍ଟ 3 ଆପଣ ଲେଖିପାରିବେ। ୟାର ଭ୍ୟାଲ୍ୟୁ କେତେ ଆସିବ? 0.2 ଲେଖିପାରିବେ, ପ୍ଲସ୍ ୟାର ଭ୍ୟାଲ୍ୟୁ କେତେ ଆସିବ? 0.4 ଲେଖିପାରିବେ, ହଁ ନା ନାହିଁ? ଦୁଇଟା ଯାକ ମିଶାଇ ଦେଲେ କ'ଣ ହେବ? 3 3.6 ହେଇଯିବ ଆପଣଙ୍କର correct answer, option B, option B. Clear? Now next, 139 130, sorry, 1369, ତାପରେ 615 x 37। ଇଏ ବି ସିମ୍ପ୍ଲିଫିକେସନ୍ ଉପରେ କ୍ୱେଶ୍ଚିନ୍ ଅଛି। 1369 କାହାର ସ୍କୋୟାର ରୁଟ୍? କାହାର ସ୍କୋୟାର ରୁଟ୍? 37 ର କି? ପ୍ଲସ୍ 615 ଲେଖା ହେଇଛି, ଆଜ୍ it is ଥାଉ। ମୁଁ କ'ଣ କରିବି ନା 37ଟାକୁ ରାଇଟ୍ ସାଇଡ଼୍କୁ ନେଇଯିବି, ତ ମାଇନସ୍ ହେଇଯିବ। ତ ମୋତେ ମିଳିଲା କ'ଣ ନା 0.0615 plus x is equal to 0.25। ବର୍ତ୍ତମାନ ବୋଥ୍ ସାଇଡ଼୍ରେ ଯଦି ମୁଁ ସ୍କୋୟାର କରିଦେବି ତାହେଲେ ଏପଟ ସାଇଡ଼୍ରୁ ରୁଟ୍ଟା ଉଠିଯିବ। ତ ମୋତେ ମିଳିଲା ଜିରୋ ମାନେ 0.0615 plus x is equal to 0.25 into 0.25। ଦୁଇଟା ଯାକ 0.25 0.25 ଯଦି ମଲ୍ଟିପ୍ଲାଏ ହେଇଯିବ ତାହେଲେ କେତେ ହେଉଛି? 625, 625 ହେବ ନା ନାହିଁ? ଏଇଟା କେତେ ଲେଖିବି ମୁଁ? 0.0625 ଲେଖିବି। କ୍ଲିୟର? ଏଇ 615 ଯଦି ଏଥିରୁ ମୁଁ ମାଇନସ୍ କରିଦେବି ତାହେଲେ ମୋତେ ମିଳିବ 0.0010, ମୋତେ ମିଳିବ 0.0010। ଠିକ୍ ଲେଖିଲି ତ?
ବର୍ତ୍ତମାନ x equal to ମୋତେ ମିଳିଲା ଏତିକି। ତ x is equal to ଯଦି 0.0010, ତାହେଲେ x ର ଭ୍ୟାଲୁ କେତେ ହେଉଛି? 1 ବାଇ, ସରି, ଠିକ୍ ଲେଖିଲି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ସି କେମିତି ହେଇଯିବ କରେକ୍ଟ ଆନ୍ସର୍? 10 to the power 2, ହଁ, 10 to the power 2। ମୁଁ ଏଠି କିଛି ଗୋଟେ ଜିରୋ ଫିରୋ କିଛି ମିସିଂ କଲି କି? କିଛି ଗୋଟେ ମିସ୍ କଲି ବୋଧେ। କ'ଣ ମିସ୍ କଲି? ଏ ଜାଗାରେ କ'ଣ ଭୁଲ ଲେଖିଲି କି? 625, 615, ତ 10 ତ ଆସୁଛି, ଏ ତ ଜିରୋ ଆସିବ, ଏ ତ ଜିରୋ ଆସିବ, ଏଠି ପଏଣ୍ଟ ଆସିବ। କ'ଣ ଭୁଲ କଲି ତାହେଲେ ମୁଁ? ଆଚ୍ଛା, ଏକ୍ସର ଭ୍ୟାଲୁ କେତେ ଆସୁଛି? 10 ଡିଭାଇଡେଡ଼ ବାଇ 1 2 3 4, ଚାରିଟା ଶୂନ ଆସିବ ନା, ଦଶମିକ ପରେ ଚାରିଟା ଡିଜିଟ୍ ଅଛି। 1 2 3 4, ଠିକ୍ ଅଛି, ଠିକ୍ ଅଛି। ଇଏ ଆସିଯିବ 1 by 10 to the power 3 ହେବ ଏହାର କରେକ୍ଟ ଆନ୍ସର୍, ଅପସନ୍ ଡି। କିମ୍ବା ଗୋଟେ ଗୋଟେ ଜାଗାରେ ଅପସନ୍ କେମିତି ଫ୍ରେମ୍ ହେଇଥିବ, 10 to the power -3 ଲେଖାଯାଇଥିବ, ସେଟା ବି ହେଇଯିବ ଆପଣଙ୍କର correct answer. Now next, two group consisting of 234 boys and 286 girls are to participate in a drill. In how many minimum rows can all the students be divided so that any given row either consists of only one boys, only one boys କହୁଛି, sorry, only boys or only girls? ଏଇଟା ବହୁତ ବଢ଼ିଆ କ୍ୱେଶ୍ଚିନ୍। କେମିତି କ'ଣ କରିବେ? କହିଛି କ'ଣ, ଦୁଇଟା ଗ୍ରୁପ୍ ଅଛି, ବଏଜ୍ ଅଛନ୍ତି 234, ଗର୍ଲସ ଅଛନ୍ତି 286, ଠିକ୍ ଅଛି। ସେମାନେ ଡ୍ରିଲ୍ କରିବେ, ଠିକ୍ ଅଛି। In how many minimum rows can all the students be divided so that any given row either consists of only boys or only girls? ଆମ କାମ ହେଲା ପ୍ରଥମେ 234କୁ ତାର ଫ୍ୟାକ୍ଟରାଇଜେସନ୍ କରିଦେବା। ଏ ଜାଗାରେ କେତେ ନା 2, ଏଇଟା ବଏଜ୍ କଥା କୁହାଯାଉଛି, 2ରେ ଗୋଟେ ଗଲା ହେଲେ 117 ଆସିବ, 3ରେ ଯିବ 39 ଆସିବ, ପୁଣି 3ରେ ଗଲେ 13। ତ ଯଦି ଆମେ ଗର୍ଲସ କଥା ଦେଖିବା, 286କୁ 2ରେ ଯଦି ମୁଁ ୟାକୁ କାଟିବି 143, ପୁଣି ଏ ଯଦି ଯିବ 11 ଗଲେ ଇଏ ଆସିଯିବ 13। ବର୍ତ୍ତମାନ ଦେଖନ୍ତୁ, ଫ୍ୟାକ୍ଟରାଇଜେସନ୍ କଲା ପରେ ଆମର କାମ କ'ଣ? କ୍ୱେଶ୍ଚିନ୍ରେ ଦେଇଛି ମିନିମମ୍, ମୁଁ ଏ ଜାଗାରେ ଆଜୁମ୍ସ ନେବି ମ୍ୟାକ୍ସିମମ୍ର ବି ଆଉ ମିନିମମ୍ର ବି, ଦୁଇଟା ଯାକ ଭିତରେ ଡିଫରେନ୍ସ କ'ଣ ଆପଣ ଜାଣିବେ। ଏକ୍ଜାମିନର ଯଦି ପଚାରିଦେଲା ନେକ୍ସଟ ଟାଇମ୍ ମ୍ୟାକ୍ସିମମ୍ କଥା, ଦେନ୍ କ'ଣ ଆପଣଙ୍କର ଆନ୍ସର୍ ହେବ? ଦେଖନ୍ତୁ, ମୁଁ ଯଦି ଏବେ ବଏଜ୍ କ୍ଷେତ୍ରରେ 13ଟା ଲେଖାଏଁ ବଏଜ୍କୁ, 13ଟା ଲେଖାଏଁ ବଏଜ୍କୁ ଗୋଟେ ରୋରେ ରଖିବି, ତାହେଲେ କେତେଟା ରୋ ହେବ ନା 3 3 6 7 8, ଏମିତି ତ ଗଣିବାନି ନା, 3 3 9, 9 ଦୁଗୁଣେ 18। ଯଦି 13ଟା ଲେଖାଏଁ ବଏଜ୍ ଗୋଟେ ରୋରେ ନେବି, ତାହେଲେ କେତେଟା ଏ ଜାଗାରେ କ୍ରିଏଟ୍ ହେବ ରୋଜ୍? ଆପଣ କହିବେ 18ଟା, 18ଟା ହେବ, ହଁ ନା ନାହିଁ? ତାପରେ ଯଦି ସେମ୍ 13ଟା ଲେଖାଏଁ ମୁଁ ଗର୍ଲସ ନେବି, ତାହେଲେ କେତେଟା ରୋ ହେବ ଏ ଜାଗାରେ? 22ଟା ରୋ ହେବ। ଦୁଇଟା ଯାକ ଯଦି ମୁଁ ମିଶେଇବି, ତାହେଲେ କେତେଟା ସମୁଦାୟ ରୋ ହେଉଛି? 18 ପ୍ଲସ୍ 22 40ଟା, ଠିକ୍ ଅଛି। ଏଇଟା ସମାନ ସମାନ ମୁଁ ନେଇଥିଲି। ବର୍ତ୍ତମାନ ମୁଁ ଆଉ ଗୋଟେ ଆଜମ୍ପସନ୍ ନେବି ସମାନ ସମାନର। ବଏଜ୍ ମନେକର ମୁଁ ନେଲି, ମୋତେ କମନ୍ ଦେଖାଯାଉଛି ଏ ଜାଗାରେ 2 2 2 2, ଏ ଜାଗାରେ ଯଦି ଆଜମ୍ପସନ୍ ନେଲି, କିମ୍ବା ଆଉ ତ କିଛି ଚାନ୍ସ ନାହିଁ, 2 2 ହିଁ ମୋତେ ନେବାକୁ ପଡ଼ିବ, ହଁ ନା ନାହିଁ? ଯଦି 2 2 ହିସାବରେ ଯଦି ମୁଁ ନେଲି, ତାହେଲେ କେତେଟା ରୋଜ୍ ହେବ? ବହୁତ ଗୁଡ଼ିଏ ରୋଜ୍ ହେଇଯିବ ଯେମିତିକି, କିନ୍ତୁ ମୋତେ ତ ମିନିମମ୍ ବାହାର କରିବାର ଅଛି ରୋ। ତାହେଲେ ମୁଁ କ'ଣ କରିବି ନା ଅଧିକ ଲୋକଙ୍କୁ ଗୋଟେ ରୋରେ ନେବି, ଅଧିକ ଲୋକଙ୍କୁ ଗୋଟେ ରୋରେ ନେବି। ମୁଁ ଏ ଜାଗାରେ 13ଟା ଲୋକଙ୍କୁ ଗୋଟେ ରୋରେ ନେଉଥିଲି, 13ଟା ଝିଅଙ୍କୁ ଗୋଟେ ରୋରେ ନେଉଥିଲି, 13ଟା ଝିଅ 13ଟା ପୁଅକୁ ଗୋଟେ ରୋରେ ନେଉଥିଲି। କିନ୍ତୁ ମୁଁ ଟ୍ରାଏ କରିବି ବୋଥ୍ କେସେସ୍ରେ ସାଇମଲ୍ଟେନିୟସଲି ଦେଖିବା ପାଇଁ। ମୁଁ ଯଦି 13 ଗୁଣନ 2 କରିବି, କେତେ ହେଉଛି? 26। 26ଟା ଝିଅକୁ ଯଦି ଗୋଟେ ରୋରେ ମୁଁ ବସାଏ, ତାହେଲେ କେତେଟା ରୋ କ୍ରିଏଟ୍ ହେବ? 11ଟା କ୍ରିଏଟ୍ ହେବ, ହଁ ନା ନାହିଁ? ଯେତିକି ବଞ୍ଚିଯାଇଛି ସେଇଟା କ୍ରିଏଟ୍ ହେବ। ପୁଣି ଯଦି ମୁଁ ଦେଖିବି 13 ଗୁଣନ 2 26, 26ଟା ପୁଅକୁ ଗୋଟେ ରୋରେ ଯଦି ବସାଉଛି, କେତେଟା କ୍ରିଏଟ୍ ହେଉଛି ନା 9ଟା କ୍ରିଏଟ୍ ହେବ ରୋ। ମୋତେ ବର୍ତ୍ତମାନ ମିନିମମ୍ ଦରକାର ଥିଲା, ସେଥିପାଇଁ ମୁଁ ମାକ୍ସିମମ୍ ପିଲାଙ୍କୁ ରୋରେ ବସେଇଲି। ତ ବର୍ତ୍ତମାନ ମୁଁ ଦେଖିଲି ନା 20ଟା ରୋ ହେଉଛି, ୟାର ଆନ୍ସର୍ ହେବ 20, ମିନିମମ୍ ଯେହେତୁ ପଚାରିଛି। ଯଦି ପଚାରିଥାନ୍ତା ମାକ୍ସିମମ୍ କେତେଟା ରୋ ଯଦି ଆମକୁ ପଚାରିଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ? ଦେଖନ୍ତୁ, ଆମେ ନେଇଥାନ୍ତେ ସବୁଠୁ କମ୍ ପିଲାଙ୍କୁ ଗୋଟେ ରୋରେ। ମୁଁ ନେଇଥାନ୍ତି କ'ଣ, 2ଟା ପିଲାକୁ ଗୋଟେ ରୋରେ ନେଇଥାନ୍ତି।
ତାହେଲେ କ'ଣ ହେଇଥାନ୍ତା? 13 ତିରି 39, 39 ତିରି ଯେତିକି ହେଇଥାନ୍ତା ସେତିକିଟା ରୋ ହେଇଥାନ୍ତା। ପୁଣି ଗୋଟେ 2 ନେଇଥାନ୍ତି କ'ଣ ଗର୍ଲସ ମାନଙ୍କୁ ନେଇକି, 2ଟା ଗର୍ଲସକୁ ନେଇକି ଗୋଟେ ରୋ, ତାହେଲେ 13 ଗୁଣନ 11ଟା ରୋ ହେଇଥାନ୍ତା। ବୁଝି ହେଉଛି ନା ନାହିଁ? ଯେତେ ରୋ ଅଧିକ ଦରକାର ହେବ ସେତିକି କମ୍ ପିଲା ଗୋଟେ ରୋରେ ରଖିବେ, ଯେତିକି ରୋ କମ୍ ଦରକାର ହେବ ତାହେଲେ ଆପଣ ଗୋଟେ ରୋରେ ଅଧିକ ପିଲା ରଖିବେ। ଠିକ୍ ଅଛି। Next, what is the least number when divided by 20, 48, 36 leaves the remainder 13, 41, 29 respectively? ଏ ଟାଇପ୍ର କ୍ୱେଶ୍ଚିନ୍ ବି ଆମେ ସଲ୍ଭ କରିଛେ। ୟାର କରେକ୍ଟ ଆନ୍ସର କ'ଣ ହେବ? ଟ୍ରାଏ କରନ୍ତୁ। 20, 48, 36, ୟାର LCM ଯଦି ନେଇଯିବେ କେତେ ହେବ? 20, 48, 36 କେତେ ହେଉଛି LCM? ଇଏ 2ରେ ଗଲେ 10, ଇଏ ଆସିଯିବ 24, ଇଏ ଆସିଯିବ 18, ପୁଣି 2ରେ ଗଲେ 5, ଇଏ ଆସିଯିବ 12, ଇଏ ଆସିଯିବ 9, ପୁଣି 3ରେ ଯିବ, 3ରେ ଗଲେ 5, 4, 3, କେତେ ହେଉଛି? 5 20, 20 30 60, 60 30 180, 180 ଇଣ୍ଟୁ 4 କେତେ ହେଉଛି? 720। 720 ହେଇଗଲା ଏମାନଙ୍କର LCM। ଆମକୁ ପଚାରିଛି କ'ଣ? ଯେତେବେଳେ 20ରେ ଡିଭାଇଡ଼ କରାହେବ, 48ରେ ଡିଭାଇଡ଼ କରାହେବ, 36ରେ ଡିଭାଇଡ଼ କରାହେବ, ରେସ୍ପେକ୍ଟିଭଲି 13, 41, 29 ଆସିବେ ତାଙ୍କର ରିମାଇଣ୍ଡର। ତ ଆମେ କରିବା କ'ଣ ଏବେ? ଆମେ କ'ଣ କରିବା ନା 20, 48, 36, ଏଇ 20ରୁ 13 ମାଇନସ୍ କର, କେତେ ଆସିବ? 17। 48ରୁ 41, ସରି, 20ରୁ 13 ମାଇନସ୍ କଲେ 7, 48ରୁ 41 ମାଇନସ୍ କର, କେତେ ଆସିବ? 7। 36ରୁ 29 ମାଇନସ୍ କର, ଇଏ ବି ଆସିବ 7। ଏ ଯେଉଁ କମନ୍ ଆସିଲା 7, ଏ 7ଟା 720ରୁ ମାଇନସ୍ କରିଦିଅ, ଆପଣଙ୍କର ଆନ୍ସର୍ ହେଇଯିବ 713, 713। Clear? Next, which one of the following rational numbers represent the number 1.023 bar? এই টাইপର କ୍ୱେଶ୍ଚିନ୍ ବି ବାର ବାର ଏକ୍ଜାମରେ ଦେଖିବାକୁ ମିଳେ। ଠିକ୍ ଅଛି, ତାକୁ ଆମେ ପ୍ରଥମେ ଲେଖିବା କେତେ? ଡାଇରେକ୍ଟ ଏମିତି ହିଁ ଲେଖିବା, 1023 ଟୋଟାଲ ନମ୍ବରଟା ଲେଖିଦେବେ, ମାଇନସ୍ କରିଦେବେ କେତେ ନା ଯେତିକି ନମ୍ବର ଅଛି ତାକୁ ମାଇନସ୍ କରିଦେବେ। 102, ଯାହା ଉପରେ ବାର ନାହିଁ, ସରି, ଯାହା ଉପରେ ବାର ନାହିଁ ତାକୁ ଲେଖିବେ, ଯାହା ଉପରେ ବାର ଅଛି ତାକୁ ଲେଖିବେନି। ମାଇନସ୍ କରିଦେବେ, ତଳେ କେତେ ଲେଖିବେ? ଦଶମିକ ପରେ କେତେଟା ଡିଜିଟ୍ ଅଛି? ତିନିଟା ଡିଜିଟ୍ ଅଛି, ତ ଆମକୁ ତିନିଟା ଡିଜିଟ୍ ଲେଖିବାକୁ ପଡ଼ିବ। ବାର କେତେଟା ଉପରେ ଅଛି? ଗୋଟେ ଉପରେ ଅଛି, ତ ଗୋଟେ ଉପରେ ଲେଖିବା। କେତେଟା ଉପରେ ନାହିଁ? ଦୁଇଟା ଉପରେ ନାହିଁ, that's Y ଦୁଇଟା ଜିରୋ ସରିଲା। 1023ରୁ 102 ଯଦି ମାଇନସ୍ କରିଦେବା କେତେ ଆସିଯିବ? 2 ହେଲେ 1, ଇଏ ଆସିଯିବ 10 ହେଲେ 92। ଠିକ୍ ଅଛି ତ? ଡିଭାଇଡେଡ଼ ବାଇ 900। ଆଉ ଟିକେ ସଲ୍ଭ କରିଦେବେ। 3ରେ କଟୁଛି, 3ରେ କଟୁଛି, କେତେ ହେଉଛି? 3 3 3 7 ଡିଭାଇଡେଡ଼ ବାଇ 300, 307 ଡିଭାଇଡେଡ଼ ବାଇ 300 ହେଇଯିବ କରେକ୍ଟ ଆନ୍ସର ଅପସନ୍ ଏ। ଏଇଟା ବୁଝିହେଲା ନା ନାହିଁ? ଟୋଟାଲ ଲେଖିଦେଲେ ନମ୍ବରଟା ମାଇନସ୍ କରିଦେବେ, ଯାହା ଉପରେ ବାର ନାହିଁ ତା ଉପରେ ତାକୁ ମାଇନସ୍ କରିଦେବେ ଟୋଟାଲ ନମ୍ବରରୁ, ଡିଭାଇଡ଼ କରିକି ତାପରେ 9 00 00 କ'ଣ ପାଇଁ ବସିଲା? ଦୁଇଟା ନାହିଁ ଯାହା ଉପରେ ବାର, ଆଉ 9 କ'ଣ ପାଇଁ ବସିଲା? ଗୋଟେ ଉପରେ ବାର ଅଛି। ଠିକ୍, କ୍ଲିୟର? ଏଇ ଟାଇପ୍ର କ୍ୱେଶ୍ଚିନ୍ ବାର ବାର ଆମେ କରିଛେ। Now last question, what decimal of an hour is a second? ଏଇଟା ବୁଝିବା ଦରକାର ଯେ କ'ଣ କହିଛି actually. What decimal of an hour is a second? ଆମେ ସମସ୍ତେ ଜାଣିଛେ 1 hour is equal to କେତେ? 60 ମିନିଟ୍ ବୋଲି ଆମେ ସମସ୍ତେ ଜାଣିଛେ। 1 hour is equal to 60 minute, ହଁ ନା ନାହିଁ? ଆଉ କ'ଣ ଜାଣିଛେ ନା 1 minute is equal to 60 second, ଏଇଟା ବି ଆମେ ଜାଣିଛେ। ୟେସ୍, ତ ମୋତେ କୁହନ୍ତୁ 1 ଆୱାର ଇକ୍ୱାଲ୍ ଟୁ କେତେ ସେକେଣ୍ଡ ନା 60 ଇଣ୍ଟୁ 60, ଯେଉଁଟାକି ହେଉଛି 3600 ସେକେଣ୍ଡ। ତାହେଲେ ମୋତେ କୁହନ୍ତୁ 1 ସେକେଣ୍ଡଟା କେତେ ଆୱାର ହେବ ନା 1 ଡିଭାଇଡେଡ଼ ବାଇ 3600 ଆୱାର। ତାକୁ ଯଦି ଆପଣ ସଲ୍ଭ କରିବେ ଆନ୍ସର୍ ଆପଣଙ୍କର ଆସିବ 0.00027। ଏଇଟା ସବୁବେଳେ ମନେ ରଖିବେ, କେବେ ହେଲେ ଏକ୍ଜାମ୍ରେ ସଲ୍ଭ କରିବେନି ଏମିତି, ଏଇଟା ପୁରା ମନେ ରଖିବେ ଘୋଷିକି। ଠିକ୍ ଅଛି, ସେତିକି ଥିଲା। ଅଲରେଡ଼ି ଜିକେ ପାର୍ଟକୁ ଆମେ ସଲ୍ଭ କରିସାରିଛେ। କେଉଁଠି କିଛି ଡାଉଟ୍ କିମ୍ବା କ୍ୱେରିଜ୍ ଅଛି ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ। ସଜେଷ୍ଟ କରିବାର ଅଛି ଯଦି ତାହା ମଧ୍ୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ। Thank you for watching. Best of luck to all.